ନମସ୍କାର, ଆମନା ସାମ୍ନାରେ ଆଜି ଆମ ସହ ଅଛନ୍ତି ନୟାଗଡ଼ ଜିଲ୍ଲା ଲକ୍ଷ୍ମୀପ୍ରସାଦର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ। ବହୁଚର୍ଚ୍ଚିତ ନୟାଗଡ଼ର ପରୀ ହତ୍ୟା ଘଟଣାରେ ପରୀର ପରିବାର ପାଇଁ, ପରୀ ପାଇଁ ନ୍ୟାୟ ଲାଗି ଲଢ଼େଇ କରିଥିଲେ ସୌମ୍ୟରଞ୍ଜନ ଏବଂ ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଏବେ ତାଙ୍କ ବିରୋଧରେ ଅଣାଯାଇଛି ଅନାସ୍ଥା ପ୍ରସ୍ତାବ, ଯେତେବେଳେ କି ତାଙ୍କର କାର୍ଯ୍ୟକାଳ ପୂରିବାକୁ ଆଉ ମାତ୍ର 6 ମାସ ବାକି ଅଛି। ଏବଂ ତାଙ୍କର ଅଭିଯୋଗ ଯେ ଯେହେତୁ ସେ ପରୀକୁ ନ୍ୟାୟ ପାଇଁ ଲଢ଼େଇ କରିଥିଲେ ଏବଂ ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ଏଥିରେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କର ସମ୍ପୃକ୍ତି ଅଭିଯୋଗ ଆସିଥିଲା, ତାଙ୍କ ସହ ସୌମ୍ୟରଞ୍ଜନଙ୍କର ଏକ ଫୋନ୍ ବାର୍ତ୍ତାଳାପର ଅଡିଓ ଭାଇରାଲ ହେଇଥିଲା ଏବଂ ସେଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରତିହିଂସା ପରାୟଣ ହେଇକି ତାଙ୍କୁ ସରପଞ୍ଚ ପଦବୀରୁ ହଟେଇବା ପାଇଁ ଚକ୍ରାନ୍ତ କରାଯାଉଛି। ଆମେ କଥା ହେବା ସୌମ୍ୟରଞ୍ଜନଙ୍କ ସହିତ। ସୌମ୍ୟରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ ଆମନା ସାମ୍ନାକୁ। ଯେଉଁ କଥା ଆପଣ ଅଭିଯୋଗ ଆଣିଛନ୍ତି, ଯେଉଁ ଅନାସ୍ଥା ପ୍ରସ୍ତାବ ଆପଣଙ୍କ ବିରୋଧରେ ଅଣାଯାଇଛି, ଗୋଟେ ଚକ୍ରାନ୍ତ ଏବଂ ଶାସକ ଦଳର ବିଧାୟକଙ୍କର ଏଥିରେ ସମ୍ପୃକ୍ତି ରହିଛି ଆପଣ ଅଭିଯୋଗ କରୁଛନ୍ତି, କାହିଁକି ଲାଗୁଛି ଆପଣଙ୍କୁ?
ଆକ୍ଚୁଆଲି ମୁଁ ଟିକେ ପୂର୍ବକୁ ଯିବି। ଏଇ ଅନାସ୍ଥା ଆସିବା ପୂର୍ବରୁ ଘଟଣା କ'ଣ, ଆ ସହିତ ଲିଙ୍କ କ'ଣ ରହିଛି। ଗୋଟେ ଛୋଟ ଛୁଆକୁ ଯେତେବେଳେ ମର୍ଡ଼ର ହେଉଛି, ତାପରେ ବାରିପଟେ ନେଇକି ପକା ହେଉଛି, ଜଘନ୍ୟ ହତ୍ୟାକାଣ୍ଡ, ତେଣୁକରି ତା ପାଇଁ ମୋ ହୃଦୟ ସହିଲାନି। ମୁଁ ଚିନ୍ତା କଲି ଯେ କିଛି ଆ ପାଇଁ ନ୍ୟାୟ ପ୍ରଦାନ ପାଇଁ ମୁଁ ମୋ ସ୍ୱର ଉତ୍ତୋଳନ କଲି। ତେଣୁ ଯିଏ ବି ଆସିଲା ସମ୍ପୃକ୍ତି, ସେମାନେ ମଧ୍ୟ ପଦାକୁ ଆସିଲେ। ଏପରିକି ଆମର ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି, ଆମର ନୟାଗଡ଼ର ବିଧାୟକ ଅରୁଣ କୁମାର ସାହୁ ମଧ୍ୟ, ସେ ମଧ୍ୟ ମୋତେ ଚାପ ପକାଇଲେ ଯେ ତୁ ଏଥିରେ ମୁଣ୍ଡ ପୁରା ନାହିଁ, ଯଦି ମୁଣ୍ଡ ପୁରେଇବୁ ତୋ ସହିତ କିଛି ସମ୍ପର୍କ ରଖିବି ନାହିଁ। ତାଙ୍କ କଥାକୁ ମୁଁ ମଧ୍ୟ ଭ୍ରୁକ୍ଷେପ କରିଥିଲି, କାହିଁକିନା ଯଦି ଅନ୍ୟାୟକୁ ଇଏ ଯଦି ପ୍ରେସର ଆସେ ମୁଁ ସହିବାର ନାହିଁ, ଆଉ ଯଦି ୟା ପାଇଁ ଯଦି ବଳିଦାନ ଦିଆଯାଏ ତାହେଲେ ମୁଁ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ କୋର୍ଟକୁ ପଳାଇଲା କେସ୍, ତାପରେ ମୁଁ ଚିନ୍ତା କଲି ମୁଁ ପଞ୍ଚାୟତର ସାମୂହିକ ଡେଭଲପମେଣ୍ଟ କେମିତି କାମ ହେବ, ତା ସହିତ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଗୁଡ଼ା କେମିତି ହେବ, ବ୍ୟକ୍ତିଗତ ଯେଉଁ ଫାସିଲିଟି ଗୁଡ଼ା ମିଳୁଛି, ଯୋଜନା ଗୁଡ଼ା ଲୋକ କେମିତି ପାଇବେ, ସେଇ ଉପରେ ମୁଁ ଆଲୋଚନା କରିଲି। କିନ୍ତୁ ବହୁତ ଥର ଆଲୋଚନା କଲା ପରେ ମଧ୍ୟ ବିଫଳ ହେଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ଆଲୋଚନା କରିବା ପାଇଁ ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର, ପଞ୍ଚାୟତର ଯିଏ ଜେଇ ଅଛନ୍ତି, ତା ସହିତ ବିଡ଼ିଓ, ତାଙ୍କୁ ମୁଁ କହିଲି ସାର୍ ଆମେ 4-5 ଜଣଙ୍କ ବସିକି ଟିକେ ଆଲୋଚନା କରିବା ଯେ କାହିଁକି ସେ ଜେଇ ମୋତେ ହଇରାଣ କରୁଛନ୍ତି, କାହିଁକି କାମ ହେଇପାରୁନାହିଁ। ଆଲୋଚନା କରିବା ପରେ ମଧ୍ୟ ମୋତେ ତା ପୂର୍ବରୁ ମୁଁ କ'ଣ କରିଥିଲି, ଯେତେବେଳେ ମୁଁ ଫେଲୁଅର୍ ହେଇଥିଲି ତା ପୂର୍ବରୁ RTI ଗୋଟେ ମାଗି ଦେଇଥିଲି। ଏଇଥିପାଇଁ ମାଗିଥିଲି, ମୁଁ ଜାଣିବାକୁ ଚାହୁଁଛି ଖାଲି ମୋ ପଞ୍ଚାୟତରେ ମୋତେ ହଇରାଣ କରାହେଉଛି ନା ଅଲଗା ପଞ୍ଚାୟତରେ ସେମିତି କାର୍ଯ୍ୟକ୍ରମ ହେଉଛି। ତ ସିଏ ଜାଣିସାରିଲେ ଯେ ଅଲଗା ପଞ୍ଚାୟତରେ ଠିକ୍ଠାକ୍ କାମ ହେଉଛି, କେବଳ ମୋ ପଞ୍ଚାୟତରେ କାମ ହେଉନାହିଁ। ଯଦି ମୁଁ RTIରେ ଇନଫର୍ମେସନ୍ ଆଣୁଛି ତାହେଲେ ମୁଁ ନିହାତି ପବ୍ଲିକକୁ ମୁଁ ଦେଇଦେବି, ପବ୍ଲିକ ଜାଣିଦେବ ଯେ 29ଟା ପଞ୍ଚାୟତରେ 28ଟା ପଞ୍ଚାୟତରେ ଠିକ୍ଠାକ୍ କାମ ହେଉଛି, କିନ୍ତୁ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଠିକ୍ସେ କାମ ହେଉନାହିଁ। ଯେଉଁଟାକି RTIରେ ଗୋଟେ ଇନଫର୍ମେସନ୍ ପାଇଲେ, 2 ବର୍ଷ ହେଲା ମୋ ପାଇଁ ଭତ୍ତା ଯେଉଁ ପକା ହେଇଥିଲା ପଞ୍ଚାୟତ ବ୍ଲକରେ, 2 ବର୍ଷରେ 140 ଜଣଙ୍କର ଭତ୍ତାକୁ ପେଣ୍ଡିଂ କରିକି ରଖିଥିଲେ, ଯେଉଁଟାକି ଏବେ ଏମାନେ ପ୍ରୋସେସିଂ କରୁଛନ୍ତି। ତ ଅନେକ ଇନଫର୍ମେସନ୍, ବ୍ୟକ୍ତିଗତ ଇନଫର୍ମେସନ୍, ବ୍ୟକ୍ତିଗତ ଯେଉଁ ଯୋଜନାର ଯେଉଁ ଫାସିଲିଟି ପାଇବା କଥା ଲୋକମାନେ, ସେମାନଙ୍କୁ ଜାଣିଶୁଣି ମୋତେ ଗୋଟେ ବ୍ୟାଡ୍ ଇମେଜ୍ କ୍ରିଏଟ୍ କରିବା ପାଇଁ ଲୋକଙ୍କ ସାମ୍ନାରେ ଯେ ସରପଞ୍ଚ ଥିଲା ଆପଣଙ୍କର କିଛି କାମ କରିପାରିଲାନି।
ତ ୟା ପଛରେ କାହାର ହାତ? ମାନେ ବିଡିଓ ଚାହୁଁନଥିଲେ ନା ବିଡିଓ ଆଉ କାହାର ଇସାରାରେ କାମ କରୁଥିଲେ?
ବିଡିଓ ସମ୍ପୂର୍ଣ୍ଣ ଭାବରେ ଅରୁଣ ସାହୁଙ୍କର ଇସାରାରେ କାମ କରୁଥିଲେ। ତାର ମଧ୍ୟ ମୁଁ ଆପଣଙ୍କୁ କହି ରଖୁଛି, ପରିଘଟଣା ପୂର୍ବରୁ ମଧ୍ୟ ମୁଁ ଅରୁଣ ସାହୁଙ୍କ ସହିତ ମିଶିକି କାମ କରେ, କାହିଁକି ନା ଯେହେତୁ ସେ ଆମ ପଞ୍ଚାୟତ, ଆମ ଏରିଆର ବିଧାୟକ, ତେଣୁକରି କାମ କେମିତି ହେଇଯାଉ ସେଇଟା ମୋର ଗୋଟେ ଲକ୍ଷ୍ୟ ଥିଲା। ମୋତେ ଯଦି ଆଜି ଅନାସ୍ଥା ପ୍ରସ୍ତାବ ଆଣିଲେ, କାହିଁକି ନା ଏଇ ଯେଉଁ ନାୟବ ସରପଞ୍ଚ ଯିଏ ହେଇଛନ୍ତି ସେ ମଧ୍ୟ ମୁଁ ଯେତେବେଳେ ଜଏନ୍ କଲି ତା ପରବର୍ତ୍ତୀ ମୁହୂର୍ତ୍ତରେ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ଚୟନ ହେଲା ନାୟବ ସରପଞ୍ଚ, ମୋତେ ତ ତା ପର ବର୍ଷେ ପରେ ମୋତେ ବାହାର କରିଦେଇ ପାରିଥାନ୍ତେ। ତାହେଲେ ଦୀର୍ଘ 4.5 ବର୍ଷ ମୁଁ ଅତିକ୍ରାନ୍ତ କରିସାରିଲା ପରେ ଆଉ 6 ମାସ ଭିତରେ ବାହାର କରିବାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ମୁଁ ବିଧାୟକଙ୍କ ସହିତ ମିଶିକି କାମ କରୁଥିଲି, ସେ ମୁଁ କହୁଥିଲି, ଅନୁରୋଧ କରୁଥିଲି କାମ ହେଇଯାଉ, ସେ ମଧ୍ୟ କହୁଥିଲେ ବିଡ଼ିଓଙ୍କୁ ଯେତେବେଳେ କହିବି, ବିଡ଼ିଓ କହିବେ ଯେ ଆପଣ ବିଧାୟକଙ୍କୁ ଭାଇକୁ କୁହନ୍ତୁ, ଭାଇ ମାନେ ଆମର ଡକ୍ଟର ଅରୁଣ କୁମାର ସାହୁ।
ତ ବିଡିଓ କହୁଥିଲେ
ଭାଇକୁ କୁହନ୍ତୁ। ଏବେ ବି ଭାଇଙ୍କୁ କହିକି ମଧ୍ୟ ମୁଁ ଅନେକ କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ ପୋଖରୀ ଆମେ ବସିଛେ, ଏ ପୋଖରୀ ପାଖରେ ପୋଖରୀର ବିଲ୍ କରିବାକୁ ମଧ୍ୟ ମୁଁ ଭାଇଙ୍କୁ ମଧ୍ୟ କହିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୋର ବିଲ୍ ହେଇଛି। ତ ସିଏ ବର୍ତ୍ତମାନ ଯେତେବେଳେ ସମ୍ପୃକ୍ତି ଜଣାପଡ଼ିଲା, ପରିକେଶର ସମ୍ପୃକ୍ତି ଜଣାପଡ଼ିଲା, ଆଉ ପରିକେଶରେ ଅରୁଣ ସାହୁଙ୍କର ସମ୍ପୃକ୍ତିଟା ପୁରା ଆସିଲା, ଯେତେବେଳେ ମୋତେ ବିରୋଧ ଭାଷାଟା କରାଇଲେ, ସେ ସମୟରେ ସେ ଆଉ ଭାଇଙ୍କୁ କହିବା ପାଇଁ ମୋତେ ଆଉ କହିଲେ ନାହିଁ। ତେଣୁକରି ଇନଡାଇରେକ୍ଟଲି ସେ ପୁରା ଚାପ ପକାଇଲେ, ନାଇଁ ସରପଞ୍ଚର କୌଣସି କାର୍ଯ୍ୟ କର ନାହିଁ, ଯେଉଁ କାମ ହେଇଛି ତାର ମଧ୍ୟ ବିଲ୍ କର ନାହିଁ, ଡେଭଲପମେଣ୍ଟାଲ ୱାର୍କସ୍ ଗୁଡ଼ାକୁ ସ୍ଥଗିତ ରଖ। ଇଭିନ୍ ବି ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ, ଡାଇରେକ୍ଟଲି କନଭରସେସନ୍ ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ମୋ ପାଖରେ ରହିଛି, ଯେଉଁଟାକି ମୁଁ ପବ୍ଲିକ୍ ଦେଲି। ଭିଡ଼ିଓ ମାନେ କେତେ ସାହସ ତାଙ୍କର ଯେ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସେ କାମ କରିବା ଦରକାର, ସିଏ ଅଛନ୍ତି ସରକାରର ବେତନଧାରୀ କର୍ମଚାରୀ।
ଯେଉଁ କଥା ଆପଣ କହୁଛନ୍ତି, ରାଗଟା ହେଲା ଯେ ଆପଣ କାହିଁକି ପରୀ ପାଇଁ ଲଢ଼େଇ ପାଇଁ ବାହାରିଲେ, ଆପଣ ପରୀ ପାଇଁ ଲଢ଼େଇ କଲେ, ଅରୁଣ ସାହୁଙ୍କର କ'ଣ ଅସୁବିଧା ହେଉଥିଲା?
ଲଢ଼େଇ ବାହାରିଲେ। ହଁ, ସେଇ ଯେଉଁ ଲିଙ୍କଟାରେ ଆପଣ ଯେଉଁଟା କହିଲେ ଯେ ବାବୁଲ ନାୟକର ଲିଙ୍କ ଯେଉଁଟା ଥିଲା, ବାବୁଲ ନାୟକ ସେଠି ଉପସ୍ଥିତ ଥିଲା। ବାବୁଲ ନାୟକ ଅରୁଣ ସାହୁଙ୍କ ସହିତ ବହୁ ଦିନର ସମ୍ପର୍କ, ଯେଉଁଟାକି ମୁଁ କହୁଥିଲି ଯେ ବାବୁଲ ନାୟକକୁ ସେଥିରେ ଭର୍ତ୍ତି କର ନାହିଁ, ସେ ଇନଭେଷ୍ଟିଗେସନ୍ ପ୍ରପରଲି ହଉ, ପୋଲିସ ଯେମିତି କରିବା କଥା କରୁ। ତାପରେ ପ୍ରେସର ପକାଗଲା ପରୀର ପରିବାର ଉପରେ, ବାପା ମାଆଙ୍କୁ ସବୁ ଆଟାକ୍ କରାଗଲା। ସେଥିରେ ସବୁବେଳେ ବାବୁଲ ନାୟକ ହିଁ ଥାଏ। ସେଥିରୁ ମୁଁ ଜାଣିସାରିଲି ବାବୁଲ ନାୟକର କେଉଁଠି ନା କେଉଁଠି ଆର ଗୋଟେ ସମ୍ପୃକ୍ତି ଅଛି। ତାହେଲେ ପରୀର ବାପା ମା ମଧ୍ୟ ବାବୁଲ ନାୟକ ସହିତ କହିଲେ, ଇଭିନ୍ ବାବୁଲ ନାୟକ କଥାକୁ ମଧ୍ୟ ମୁଁ ଅରୁଣ ସାହୁଙ୍କ ସହିତ କହିଲି। ମୁଁ କହିଲି ବାବୁଲ ନାୟକ କୁହନ୍ତୁ, ଆପଣ ମଧ୍ୟ ପ୍ରେସର କଲେ, ଆପଣ ମଧ୍ୟ ନିଜେ ତାଙ୍କ ଘରକୁ ଆସିଲେ ବୋଧହୁଏ ନ୍ୟାୟ ପାଇପାରିବ ପିଲାଟି, କାହିଁକିନା ଏଇଟା ଛୋଟ ପିଲାଟି ନା, ଏଇଟା ସହିତ କୌଣସି ରାଜନୀତି ନାହିଁ, ଆପଣ ସେୟା କରନ୍ତୁ। କିନ୍ତୁ ଡାଇରେକ୍ଟଲି ବାବୁଲ ନାୟକକୁ ସେ ପୁରା ହାଇଡ୍ କରିକି ରଖେଇଲେ, ପ୍ରୋଟେକ୍ସନ ପୁରା ଦେଲେ, ସମ୍ପୂର୍ଣ୍ଣ ଭାବରେ ପ୍ରୋଟେକ୍ସନ।
ପ୍ରୋଟେକ୍ସନ ଦେଲେ,
ଇଭିନ୍ ବି ଆଜି ପର୍ଯ୍ୟନ୍ତ ଅରୁଣ ସାହୁ ପରୀର ବାପା ମାଆଙ୍କୁ ଦେଖା କରିନାହାନ୍ତି। ମାନେ କେତେ ରାଗ ଅହଙ୍କାର, ମାନେ ତାଙ୍କ ପାଖରେ କେତେ ଇଗୋ ଅଛି, ଯେଉଁଟାକି ସେ କହୁଛନ୍ତି ମୁଁ ଏଡ଼େ ବଡ଼ ମନ୍ତ୍ରୀ, ମୁଁ ଏଇ ଛୋଟ ଲୋକଙ୍କ ପାଖକୁ କାହିଁକି ଯିବି? ଯଦ୍ୱାରା କି ଆଜି ପର୍ଯ୍ୟନ୍ତ ବି ସାରା ଓଡ଼ିଶାର ଲୋକ ବି ଜାଣିଥାନ୍ତୁ, ଆଜି ପର୍ଯ୍ୟନ୍ତ ବି ଅରୁଣ ସାହୁ ତାଙ୍କ ଘରକୁ ଯାଇନାହାନ୍ତି। ଆଉ ସାନ୍ତ୍ୱନା ଦେବା ପାଇଁ ଜଣେ ଜନପ୍ରତିନିଧିର କାର୍ଯ୍ୟ କ'ଣ? ଜଣେ ଲୋକଙ୍କୁ ସାନ୍ତ୍ୱନା ଦେବା, କିଛି ଅସୁବିଧା ସୁବିଧାରେ ଯାଇକି ଛିଡ଼ା ହେବା।
ରାଜ୍ୟ ବାହାରୁ ନେତାମାନେ ଆସି ଭେଟିକି ଯାଉଛନ୍ତି, ସ୍ଥାନୀୟ ବିଧାୟକ ଆଜି ପର୍ଯ୍ୟନ୍ତ ଦେଖା କରିନାହାନ୍ତି,
କିନ୍ତୁ ଇଏ ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି। ତ ସେଇ ଜିନିଷରେ ଆପଣ କହିବେ ଯେ ଅନାସ୍ଥାଟା କେମିତି ହେଲା? ଆଜି ଯେଉଁଟା ହେଲା, ଏ ପୂର୍ବରୁ ବିଡ଼ିଓଙ୍କର ଯେଉଁ ସମ୍ପୃକ୍ତିଟା, ବିଡ଼ିଓ ଯେତେବେଳେ ମୋତେ ଡାଇରେକ୍ଟଲି ମନା କଲେ, ସେଟାକୁ ମଧ୍ୟ ମୁଁ ପବ୍ଲିକକୁ ଆଣିଥିଲି ଯେ ବିଡ଼ିଓଙ୍କର କାର୍ଯ୍ୟକ୍ରମ ହେଲା, ମୁଁ ଯଦି ସରପଞ୍ଚ କାମ କରିପାରୁନି, ସରପଞ୍ଚ କେଉଁଠି ବିରୋଧ କରୁଛି, ସେଠି ବିଡ଼ିଓ ନିଜେ ଇଣ୍ଟରଭିନ୍ କରିବେ, କରିକି କାର୍ଯ୍ୟକ୍ରମ ଶେଷ କରିବା ଦରକାର। ଏଇଟା ଯେମିତି ସିଷ୍ଟମରେ ଯେଉଁଟା ଅଛି, ସେଇଥିପାଇଁ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କ ଜେଇ ଅଛନ୍ତି, ତାଙ୍କ ନାଁରେ ୱାର୍କ ଅର୍ଡ଼ର, ଯେତିକ କାର୍ଯ୍ୟକ୍ରମ ହେଉଛି ସବୁ ଅଫିସରଙ୍କ ନାଁରେ ୱାର୍କ ଅର୍ଡ଼ର, ସେମାନେ ଏଷ୍ଟିମେଟ୍ କରିବେ, ସେମାନେ ବିଲ୍ କରିବେ, ସେମାନେ ବିଲ୍ଟାକୁ ମଧ୍ୟ ପାସ୍ କରିବେ। ବିଡ଼ିଓଙ୍କର ଡିଜିଟାଲ ସିଗ୍ନେଚର, ପିଓଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଡିଜିଟାଲ ସିଗ୍ନେଚର, ସରପଞ୍ଚର 3 ଜଣ ଯାକର ସିଗ୍ନେଚରରେ ବିଲ୍ ପାସ୍ ହୁଏ। ତ ସେମାନେ ମଧ୍ୟ ସରପଞ୍ଚକୁ ହାଇଡ୍ କରିକି ମଧ୍ୟ ସେମାନେ ବିଲ୍ ବି କରିଦେଇପାରିବେ, କିଛି ପ୍ରୋବ୍ଲେମ୍ ବି ନାହିଁ। ତା ପରବର୍ତ୍ତୀ ମୁଁ କହିଲି ସାର୍ ଯଦି କିଛି ପ୍ରୋବ୍ଲେମ୍ ହେଉଛି ମୋ ତରଫରୁ ଆପଣ ବି କରିଦିଅନ୍ତୁ। ସେ ଯେଉଁଠିକି ଡାଇରେକ୍ଟଲି ମନା କରୁଛନ୍ତି ତାଙ୍କ ଏମ୍ପ୍ଲୟିକି ଯେ ସେ ପଞ୍ଚାୟତରେ କାମ ହେବ ନାହିଁ। ସେଇଠି ମୁଁ ନିହାତି ଜାଣିପାରିଲି କାହିଁକିନା ଇଏ ଅରୁଣ ସାହୁଙ୍କର ଇଙ୍ଗିତରେ ହେଇଛି।
ଅନାସ୍ଥା ସହିତ ତାର ଲିଙ୍କ କ'ଣ?
ହଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଡ଼ିଓ ନିଜେ ସେ ଭିଡ଼ିଓରେ ମଧ୍ୟ ସେ ନିଜେ ହିଁ କହିଛନ୍ତି ଯେ ଆକୁ ଅନାସ୍ଥାରେ ଆମେ ବାହାର କରିବୁ।
ଆଉ ବିଡ଼ିଓ କହୁଛନ୍ତି ଅନାସ୍ଥାରେ ଆମେ ବାହାର କରିବୁ,
ବାହାର କରିବୁ, ଆଉ ଲେଖିକି ଦେଇଦେବି, ଇଏ ପୁଣି ବାହାରିଯିବ, ଯାହାର ଭିଡ଼ିଓ ମଧ୍ୟ ଆମ ପାଖରେ ପ୍ରମାଣ ସ୍ୱରୂପ ଅଛି। ସେ ନିଜେ କହୁଛନ୍ତି ଯେ ବିଡ଼ିଓ ମୁଁ ହେଉଛି ଗୋଟେ ପାଗଳ, ମୁଁ ହେଉଛି ଗୋଟେ ସାଇକୋ, ଆଉ ତା କଥାରେ କିଛି ପଡ଼ ନାହିଁ, ଇଏ ଖାଲି ଛୋଟିଆ ଛୋଟିଆ କଥାକୁ ନେଇକି ମିଡ଼ିଆ ପାଖରେ ପହଞ୍ଚି ଯାଉଛି। ମୁଁ ଯଦି ସାଇକୋ, ମୁଁ ଯଦି ପାଗଳ, ଆପଣ ତ ଡକ୍ଟର, ତାହେଲେ ମୋତେ ମୋର ସାର୍ଟିଫିକେଟ୍ ଦେବା ପାଇଁ ତାହେଲେ ଆପଣ ଡକ୍ଟର ବିଭାଗରେ କାମ କରିଥାନ୍ତେ।
ବିଡ଼ିଓ ଏଠି କୋଉ ସରପଞ୍ଚ ରହିବେ ନ ରହିବେ ସେଟା କ'ଣ ବିଡ଼ିଓ ନିର୍ଦ୍ଧାରଣ କରୁଛନ୍ତି?
ବିଡ଼ିଓଙ୍କୁ ପ୍ରେସର ଆସୁଛି ଯଦ୍ୱାରା କି ହଁ,
ସରକାରୀ ଅଧିକାରୀ, ସେ ପଲିଟିକାଲି କିଏ କୋଉଠି କ'ଣ ହବ ମ୍ୟାନେଜ ହବ ସେଟା କ'ଣ ବିଡ଼ିଓ ଏଠି ନିର୍ଦ୍ଧାରଣ କରୁଛନ୍ତି ନୟାଗଡ଼ରେ?
ଏଠି ଚାଲିଛି ସେୟା, ଏଠି ବିଡ଼ିଓ ସେଇଭଳିଆ ନିର୍ଦ୍ଧାରଣ କରିଚାଲିଛନ୍ତି ବୋଲି ଆଜି ଏଭଳିଆ ମୁଁ ଆଜି ହଇରାଣ ହେଉଛି, ହଇରାଣ ହରକତ ଆଜି ମୁଁ ଆଜି ପଞ୍ଚାୟତରେ ହେଉଛି। ପଞ୍ଚାୟତର ଲୋକମାନେ ଯେଉଁ ଡେଭଲପମେଣ୍ଟାଲ କାମ ଗୁଡ଼ା ପାଇବା କଥା, ଯେଉଁ ସୁବିଧା ସୁଯୋଗ ପାଇବା କଥା, ସେଇଟା ଆଜି ପାଇପାରୁ ନାହାନ୍ତି, ସେଥିରୁ ବଞ୍ଚିତ ହେଉଛନ୍ତି। ମାନେ ଏଥିରୁ ଗୋଟିଏ
ଆପଣଙ୍କର ଯେଉଁ ୱାର୍ଡ ମେମ୍ବର ମାନେ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି, ସେମାନେ କ'ଣ ଆରମ୍ଭରୁ ଆପଣଙ୍କ ବିରୋଧରେ ଥିଲେ?
ଆରମ୍ଭରୁ ଥିଲେ। ଜଷ୍ଟ ଯେହେତୁ ମୁଁ ଅରୁଣ ସାହୁଙ୍କ ସହିତ ଲିଙ୍କ କରିକି ମୁଁ କାମ କରୁଥିଲି, ସେମାନେ ଭାବୁଥିଲେ ଯେ ମୁଁ ଦଳର ଲୋକ, ଅରୁଣ ସାହୁଙ୍କ ପାଖକୁ ଯାଉଛି, କାମ କରୁଛି। ତ ମୋର କୌଣସି ଦଳ ବି ଦରକାର ନଥିଲା। ମୁଁ କହିଲି ମୁଁ ସ୍ୱାଧୀନ ପ୍ରାର୍ଥୀ, ମୁଁ କାମ କରିବାର ଅଛି, ମୋତେ ସବୁ ଦଳ ସହିତ ମିଶିକି।
16 ଜଣ ୱାର୍ଡ ମେମ୍ବର ସମସ୍ତେ ହେଉଛି ଆପଣଙ୍କ ବିରୋଧ?
ନାଇଁ, ସମସ୍ତେ ନଥିଲେ। ମୋତେ 2-3 ତାରିଖରେ, ମାନେ ଏଇ ମାସ ମାର୍ଚ୍ଚର 2 ତାରିଖରେ କଲେକ୍ଟରଙ୍କୁ ମଧ୍ୟ 9 ଜଣ ୱାର୍ଡ ମେମ୍ବର ଦସ୍ତଖତ କରିକି ଦେଇଛନ୍ତି ଯେ ସରପଞ୍ଚର ବିରୋଧରେ ଯଦି କିଛି ଅନାସ୍ଥା ପ୍ରସ୍ତାବ ଆସେ, ଆମେ ଲିଖିତ ଭାବରେ ଆପଣଙ୍କୁ ଦେଉଛୁ ଯେ ଆମେ ସେଥିରେ ଅଂଶଗ୍ରହଣ କରିବୁ ନାହିଁ।
ତାହେଲେ ପଲଟି ଗଲେ କେମିତି?
ପଲଟି ଗଲେ କେମିତି? ଯେଉଁଦିନ 26 ତାରିଖ ଦିନ ଏମାନେ ଲେଟର କରିଛନ୍ତି ଆଉ ମିଟିଂ କରିଛନ୍ତି 5ଟା ବେଳକୁ, 5ଟା 5:30 ବେଳକୁ ବିଜେଡ଼ି ପାର୍ଟି ଅଫିସରେ ମିଟିଂ ହେଇଛି। 26 ତାରିଖ ଦିନ ଅରୁଣ ସାହୁ ବିଜେଡ଼ି ପାର୍ଟି ଅଫିସରେ ଉପସ୍ଥିତ ଥିଲେ। ଆଉ ସେଠି ଆମ ପଞ୍ଚାୟତର ବାବୁଲ ନାୟକ, ସେଥିରେ ଆଉ 2-3 ଜଣ ଲୋକ, ଆଉ କିଛି ୱାର୍ଡ ମେମ୍ବର, ଆଗ ବାବୁଲ ନାୟକ ଆଉ କିଛି ବ୍ୟକ୍ତି ସେ ଯାଇକି ମିଟିଂ କରାଇଲେ। ମିଟିଂ କଲା ପରେ କିଛି ୱାର୍ଡ ମେମ୍ବରକୁ ସେମାନେ ନେଇକି ଯାଇକି ପହଞ୍ଚିଲେ। ସେଠି ପହଞ୍ଚି ସାରିଲା ପରେ ସେଠୁ ଆସିଲେ, ସେଠୁ ଅର୍ଡ଼ର ଦେଇଦେଲେ, କହିଲେ କାଳେ ଫଟୋ ଭିଡ଼ିଓ ପଳେଇବ, ଆପଣ ପଳାନ୍ତୁ ନୟାଗଡ଼ ବଙ୍ଗଳାକୁ। ବଙ୍ଗଳାରେ ଆସିକି ବଙ୍ଗଳା କେମିତି ବୁକ୍ ହେଇଗଲା, ସାଙ୍ଗେ ସାଙ୍ଗେ ବୁକ୍ ହେଇଗଲା। ଆପଣ ଜାଣିପାରୁଥିବେ ବିନା ସମ୍ପୃକ୍ତି ଡାଇରେକ୍ସନ୍ ନ ରହିଲେ ବଙ୍ଗଳାରେ ଦେବେନି, ଯେ ମନ ସେଇ ବଙ୍ଗଳାରେ ରହିପାରିବ କି? ମୁଁ ଜଣେ ସରପଞ୍ଚ ହେଲେ ମିଳିବନି, ଆପଣ ପରମିସନ୍ ଆଣିବାକୁ ପଡ଼ିବ। ସେ ସାଙ୍ଗେ ସାଙ୍ଗେ ବଙ୍ଗଳା ବୁକ୍ ହେଇଗଲା। ବଙ୍ଗଳାରେ ସେମାନେ ଖାଲି କାଗଜରେ ଦସ୍ତଖତ କରେଇଦେଲେ, ସେମାନଙ୍କୁ ଭୟ ଦେଖେଇଲେ। ଆମ ଦଳର ଲୋକ
ପାର୍ଟି ଅଫିସରେ ଯେଉଁ କହିଲେ ଆପଣ, କିଛି ୱାର୍ଡ ମେମ୍ବର ଯାଇ ପହଞ୍ଚିଲେ, ସେଠି ବିଧାୟକ ଅରୁଣ ସାହୁ ଉପସ୍ଥିତ ଥିଲେ?
ପୁରା ଉପସ୍ଥିତ ଥିଲେ। ଆଉ ମଧ୍ୟ ସେ ଅର୍ଡ଼ର କଲେ, ଆପଣ ସରପଞ୍ଚକୁ ବାହାର କରିପାରିବେ ତ? ଯଦି ବାହାର କରିପାରିବେ ତାହେଲେ ଆଗାନ୍ତୁ। ଏମାନେ ତାଙ୍କ ସାହସରେ ପଡ଼ିକି କହିଲେ, ହଁ, ଆମେ ବାହାର କରିଦେବୁ। ଏଇଠି ୱାର୍ଡ଼ ମେମ୍ବର ମାନେ କେମିତି କରୁଥିଲେ ଆଉ କାହିଁକି ୱାର୍ଡ଼ ମେମ୍ବର ମାନେ ସାଙ୍ଗେ ସାଙ୍ଗେ ଏଗେନଷ୍ଟ କଲେ? ଆ ପୂର୍ବରୁ 2018 ମସିହାରେ ଏଇ ପାଖରେ ଗୋଟେ ପେଟେଇ ଚଣ୍ଡୀ ବୋଲି ଅଛି, ସେଠି ମଧ୍ୟ ଯାଇକି ମୋ ନାଁରେ ଅନାସ୍ଥା ଆଣିବା ପାଇଁ ସେମାନେ ମଧ୍ୟ ପ୍ଲାନ୍ ଯୋଜନା କରିଥିଲେ। ଇଭିନ୍ ବି ଶପଥ ମଧ୍ୟ କରିକି ଆସିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କୁ ବାଲାନ୍ସ କରିକି ଚଳେଇ ଚଳେଇ ନେଇକି ପଳେଇ ଆସିଥିଲି। କିନ୍ତୁ ସେଇଦିନର କଥାକୁ ସେମାନେ ଆଜି ଦୋହରେଇଲେ। ତାପରେ କହିଲେ, ଆମେ ଯେଉଁ ପଇସା ଦେଇଥିଲୁ ତାର 10 ଗୁଣା ଆମେ ତୁମଠାରୁ ନେବୁ। ଆଉ ସେମାନେ ପଇସା ଦେଇଥିଲେ ବିଜେଡ଼ି ତରଫରୁ।
ପଇସା ଦେଇଥିଲା?
ଏଇ ଯେଉଁ ଆମ ପଞ୍ଚାୟତର କିଛି ଲିଡର ଅଛନ୍ତି, ଜଣେ ଦୁଇ ଜଣଙ୍କୁ ଟାଉଟରଙ୍କୁ ନେଇକି ସେ କାମ କରୁଛନ୍ତି, ସେମାନଙ୍କ ଥ୍ରୁରେ ଏମାନଙ୍କୁ କିଛି କିଛି ପଇସା ଦେଇଥିଲେ ଆଉ ଖର୍ଚ୍ଚ ମଧ୍ୟ କରାଇଥିଲେ। ଆଉ ଯଦି ଆପଣ ସରପଞ୍ଚଙ୍କ ସପକ୍ଷରେ ଯାଉଛନ୍ତି, ତାହେଲେ ସମସ୍ତଙ୍କୁ ଆମେ ହଇରାଣ ହରକତ କରାଇବୁ। ସୋ ସେମାନେ କ'ଣ କରୁଛନ୍ତି, ଯେଉଁ ଗୁଣ୍ଡା ଶ୍ରେଣୀୟ ଲୋକମାନେ କିଛି ଜଣେ ତିନି ଚାରି ଜଣ ଅଛନ୍ତି, ସେମାନଙ୍କୁ ଧମକଉଛନ୍ତି ତାଙ୍କ ପରିବାରକୁ ନେଇ ତମମାନଙ୍କୁ ମରିଦେବୁ। ଏଭିନ୍ ବି ମୁଁ ମଧ୍ୟ ଏବେ କମ୍ପ୍ଲେନ୍ ମଧ୍ୟ କରିଥିଲି ବି, ଅରୁଣ ସାହୁଙ୍କୁ ମଧ୍ୟ ମେସେଜ ବି ମଧ୍ୟ କରିଛି। ତାଙ୍କର ଜଣେ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ମୋ ସହିତ ଯେଉଁ ସହଯୋଗୀ, ମୋ ସହିତ ଯେଉଁମାନେ ମିଶୁଛନ୍ତି, ତାଙ୍କୁ ଆସିକି ଧମକ ଦେଉଛନ୍ତି ଯେ ସମୟ ସହିତ ଯଦି ମିଶିବ ତାହେଲେ ଆମେ ତମକୁ ଆଉ ତମ ସ୍ୱାମୀକୁ ଆମେ ମାରିଦେବୁ।
ଅର୍ଥାତ୍ ସେମାନଙ୍କୁ ଭୟଭୀତ କରାଇ ଅନାସ୍ଥା ପ୍ରସ୍ତାବରେ ଦସ୍ତଖତ କରାଇ ନିଆଯାଇଛି।
ସମ୍ପୂର୍ଣ୍ଣ ଭାବରେ। ଇଭିନ୍ ବି ତାଙ୍କର ୱାର୍ଡ଼ ମେମ୍ବର, ଗୋଟେ ୱାର୍ଡ଼ ମେମ୍ବର ସହିତ ନ୍ୟାଚୁରାଲ ଜିନିଷଟା ମୁଁ ଜାଣିବା ପାଇଁ, ପ୍ରମାଣ ନହେଲେ ଆମେ ପବ୍ଲିକକୁ କିଛି ଦେବୁ ନାହିଁ, ତାକୁ ପ୍ରମାଣ ପାଇଁ ମୁଁ ଗୋଟେ ୱାର୍ଡ଼ ମେମ୍ବର ସହିତ ମଧ୍ୟ ଜଣଙ୍କ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରେଇଥିଲି। ସେ ୱାର୍ଡ଼ ମେମ୍ବର ସବୁ ଭାବରେ ନିଜ ନିଜ ବକ୍ତବ୍ୟରେ ସେ କହିଛନ୍ତି ଯେ ଆମେ ଚାହୁଁନାହୁଁ ସରପଞ୍ଚକୁ ଅନାସ୍ଥାରୁ ହଟେଇବୁ, କିନ୍ତୁ ପରିସ୍ଥିତି ଆମକୁ ଏମିତି ବାଧ୍ୟ କରୁଛି, ଯେଉଁ ପ୍ରେସର ଆମକୁ ଏମିତି କରାଉଛନ୍ତି, ଯଦି ଆମେ ତାଙ୍କ ବିପକ୍ଷରେ ଯିବୁ ଆମ ନାଁରେ ଫଲ୍ସ କେସ୍ କରେଇବେ, ଆମମାନଙ୍କୁ ପରିବାରକୁ ହଇରାଣ ହରକତ କରିବେ, କୌଣସି ଯୋଜନାରୁ ମଧ୍ୟ ଆମକୁ ବଞ୍ଚିତ କରେଇଦେବେ। ଏବେ ଯେଉଁ 7-8 ଦିନ ହେଲା ଆମେ ଯେଉଁ ରହିଲୁଣି, ସେମାନେ ଆମକୁ ଖର୍ଚ୍ଚ ଦେଖିବେ ଯେ ତମ ପିଛା ଆମେ 50,000 60,000 ଖର୍ଚ୍ଚ କରିସାରିଲୁଣି।
କୋଉଠି ରହୁଛନ୍ତି ସେମାନେ?
ଏମାନେ ବର୍ତ୍ତମାନ ମୁଁ ଯେତିକି ଜାଣିଛି ତାଙ୍କ କନଭରସେସନରୁ, ସେମାନେ ମାନେ ଅଛନ୍ତି କେନ୍ଦୁଝରରୁ ଜଷ୍ଟ ଟିକେ ଆଗକୁ ତାଲଚେର ଏରିଆରେ ଅଛନ୍ତି, ତାପରେ କେନ୍ଦୁଝର, ତାପରେ ସମ୍ବଲପୁର, ଏମିତି ହେଇକି ସେମାନେ ଘୁରୁଛନ୍ତି, ଗୋଟେ ଜାଗାରେ ଷ୍ଟାଟିକ୍ ହେଇକି ରହୁନାହାନ୍ତି।
କେତେ ଜଣ ୱାର୍ଡ ମେମ୍ବର?
ବର୍ତ୍ତମାନ 11 ଜଣ ଅଛନ୍ତି ତାଙ୍କ ପାଖରେ।
11 ଜଣଙ୍କୁ ନେଇକି ସେମାନେ ରଖିଛନ୍ତି ଗୋପନୀୟ ଭାବରେ?
11 ଜଣ ୱାର୍ଡ ମେମ୍ବର ସହିତ, ଯଦି ସ୍ୱାମୀ ୱାର୍ଡ ମେମ୍ବର ତାହେଲେ ତା ସହିତ ସ୍ତ୍ରୀ ପିଲା ବି ଅଛନ୍ତି। ସ୍ତ୍ରୀ ଅଛି ୱାର୍ଡ ମେମ୍ବର, ତା ସହିତ ସ୍ୱାମୀ ଆଉ କିଛି ବ୍ୟକ୍ତି ପରିବାରକୁ ପୁରା ନେଇକି ରଖିଛନ୍ତି।
ପୁରା ପରିବାରକୁ ନେଇକି? ତାଙ୍କର କିଏ ବହନ କରୁଛି?
ସମ୍ପୂର୍ଣ୍ଣ ଭାବରେ ଅରୁଣ ସାହୁ ଦଉଛନ୍ତି। ତାଙ୍କର ପିଲା ଲୋକ ଆସୁଛନ୍ତି, ଅରୁଣ ସାହୁଙ୍କ ପାଖକୁ ଯାଉଛନ୍ତି, ଯାଇକି ପଇସା ଆଣୁଛନ୍ତି। ଏବେ ତାଙ୍କ ସହିତ
ସୌମ୍ୟ ପ୍ରଧାନକୁ ହଟେଇବା ପାଇଁ ଏତେ ପଇସା ଖର୍ଚ୍ଚ କରାଯାଉଛି, ଭୟଭୀତ କରାଯାଉଛି, ମନି ପାୱାର, ମସଲ ପାୱାର ସବୁ ୟୁଜ କରାଯାଉଛି।
ବହୁତ ପଇସା। ଇଭିନ୍ ବି ଏବେ ରିସେଣ୍ଟଲି ଯେଉଁ ବ୍ୟକ୍ତି ଜଣକ ମୋର ଜଣେ କ୍ଲୋଜ୍ ଲୋକକୁ ଧମକ ଆସିଛି, ତାକୁ କହିଛନ୍ତି ଆମେ 40-50 ଲକ୍ଷ ଦେବୁ, ସୌମ୍ୟ ତମ ଘରକୁ ଆସୁଛି, ଖାଉଛି, ତାକୁ ବିଷର ଦେଇଦିଅ, ତା ଖାଦ୍ୟରେ ବିଷ ଦେଇଦିଅ, ଆମେ ତମକୁ 40-50 ଲକ୍ଷ ଟଙ୍କା ଆମେ ଦେବୁ।
କାହା ତାଙ୍କୁ ପ୍ରଲୋଭିତ?
ପ୍ରଲୋଭିତ ଅଲରେଡି କରିସାରିଲେଣି।
କିଏ କରିଛନ୍ତି?
ଅରୁଣ ସାହୁଙ୍କର ଜଣେ ବ୍ୟକ୍ତି, ଆମ ପଞ୍ଚାୟତର ଜଣେ ବ୍ୟକ୍ତି, ତାଙ୍କ ଦ୍ୱାରା ସେ କହି ରଖିଛନ୍ତି। ଯେଉଁ ବର୍ତ୍ତମାନ ସେଇ କଥାଟାକୁ ମୁଁ ମେସେଜ ମଧ୍ୟ କରିଛି ଅରୁଣ ସାହୁଙ୍କୁ ଯେ ଆପଣ କ'ଣ ଚାହୁଁଛନ୍ତି? ମୁଁ ମରିଗଲେ ଶାନ୍ତି ହେବେ? ଯଦି ମୁଁ ମରିବା ପାଇଁ ଆପଣଙ୍କ ହାତରେ ଯୋଗ୍ୟ ଅଛି, ଭଗବାନ ମୋତେ ପଠେଇଛନ୍ତି, ତାହେଲେ ମୁଁ ମରିବା ପାଇଁ ମୁଁ ପ୍ରସ୍ତୁତ। କିନ୍ତୁ ଅନ୍ୟାୟ ଆଉ କାହା ଦ୍ୱାରା ପଛରେ ମାରିବା ପାଇଁ ଆପଣ ମୋତେ ଚେଷ୍ଟା କରନ୍ତୁ ନାହିଁ। ଆଉ ଯେଉଁ ଗୁଣ୍ଡା ଶ୍ରେଣୀଙ୍କ ଲୋକମାନଙ୍କୁ ନେଇକି ଆପଣ ଭୟଭୀତ କରାଉଛନ୍ତି ମୋ ସହିତ ନ ମିଶିବା ପାଇଁ, ମୋ ସହିତ ମୋତେ ଖାଇବାକୁ ନ ଦେବା ପାଇଁ, ମୋ ସହିତ ନ ଯିବା ପାଇଁ, ସେଇଟା ରାଜନୈତିକ ଦୃଷ୍ଟିକୋଣରୁ ଶୋଭା ଆପଣଙ୍କୁ ପାଉନାହିଁ।
ସୌମ୍ୟ ବାବୁ, ଏଠି କଥା ହେଉଛି ଯେ 20 ତାରିଖରେ ଅନାସ୍ଥା ଭୋଟ ହବ, ଆପଣଙ୍କୁ କ'ଣ ଲାଗୁଛି?
20 ତାରିଖରେ ଅନାସ୍ଥା ଯେଉଁ ହେବ, ତା ପୂର୍ବରୁ ମୁଁ କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ମଧ୍ୟ ମୁଁ ଜଣାଇଥିଲି, ଯେଉଁ ପଞ୍ଚାୟତରେ କିଛି ଅଯୋଗ୍ୟ ୱାର୍ଡ଼ ମେମ୍ବର ଅଛନ୍ତି, ଅଯୋଗ୍ୟ ଡିକ୍ଲାରେସନ୍ କରିବାର ଦାୟିତ୍ୱ ହେଉଛି ସବ୍ କଲେକ୍ଟରଙ୍କର। ତେଣୁକରି ମୁଁ ଜାଣିଛି ଯେ ସେମାନଙ୍କର ତିନିରୁ ଅଧିକ ଛୁଆ ଅଛନ୍ତି।
କେବେ ଜଣାଇଥିଲେ?
ମୁଁ 2018 ମସିହାରେ ଜଣାଇଥିଲି।
ଏବେ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଯୋଉଟା ହେଇପାରିଲାନି, ତ ଆପଣଙ୍କୁ ଲାଗୁଛି ଅନାସ୍ଥାରେ ସେଇଟା କିଛି କାମ କରିବ?
ସେଇଟା ତ ମୁଁ ତ ଜଣେଇଛି, ମୁଁ ସେଇଟା ବି ପବ୍ଲିକକୁ ଜଣାଉଛି ଯେ ମୁଁ 2018 ମସିହାରୁ ଜଣେଇଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ 2-3 ମାସ ପୂର୍ବରୁ ଏଗେନ୍ ମଧ୍ୟ ରିମାଇଣ୍ଡ ମଧ୍ୟ କରେଇଲି। ଏବେ 26 ତାରିଖରେ ଇମିଡ଼ିଏଟଲି କ'ଣ ମିଟିଂ ହେଲା, ଦାଟୁ ପୁଣି ଯଦୁପୁର ବାବୁଲି ନାୟକ ଘରେ ହେଇଛି ମିଟିଂ। କୋଉଠି ମୁଁ ପଞ୍ଚାୟତରେ
ଆମର କହିଲେ ଯେ ବିଜେଡି ପାର୍ଟି କାର୍ଯ୍ୟାଳୟରେ ମିଟିଂ
ସେଇଠି ହେଇଛି। ତାପରେ ପ୍ରଥମେ ମିଟିଂ କରାଇଲେ ଏଠି। ଆକ୍ଚୁଆଲି ସେମାନେ ଲେଖିଛନ୍ତି, ସେମାନେ ରିଜଲ୍ୟୁସନ ଯୋଉ ଲେଖିଛନ୍ତି, ବିଜେଡି ପାର୍ଟି ଅଫିସ ରିଜଲ୍ୟୁସନ ଲେଖିବେନି ନା, ସେଟା ଭୁଲ ହେଇଯିବ। ସେଠି ହେଲେ ବିଜେଡି ପାର୍ଟି ଅଫିସରେ ପଲିଟିକାଲ ଏଜେଣ୍ଡାରେ ସେମାନେ କରୁଛନ୍ତି ବୋଲି ପବ୍ଲିକ, ସେମାନେ ଲେଖିଛନ୍ତି ଯଦୁପୁର ଗାଁରେ କରିଛନ୍ତି ବୋଲି। ଯଦୁପୁର ଗାଁରେ କରିଛନ୍ତି ମାନେ ବାବୁଲି ଘରେ ହିଁ କରିଛନ୍ତି। ଯେ ବାବୁଲିଙ୍କ ଘର, ବାବୁଲି ନାୟକଙ୍କ ଘର ହେଉଛି ଯଦୁପୁର। ସେଥିରେ ସେ ରିଜଲ୍ୟୁସନ ଲେଖିଛି ଯେ ଜଣେ ୱାର୍ଡ ମେମ୍ବର ସରପଞ୍ଚ ଉପରେ କ୍ଷୁବ୍ଧ, ତେଣୁକରି ତାପରେ ଅନାସ୍ଥା ପ୍ରସ୍ତାବ ଆଗତ କରାଗଲା।
ତ ସାଙ୍ଗେ ସାଙ୍ଗେ 26ରେ ମୁଁ ଦୀର୍ଘ 2 ବର୍ଷ ପୂର୍ବ 3 ବର୍ଷ ପୂର୍ବରୁ ଦେଇଥିବା ଦରଖାସ୍ତକୁ କାୟମ କରିନାହାନ୍ତି, ୱେରାଜ 26 ତାରିଖରେ ମୁଁ ଦେଇଥିବା ଦରଖାସ୍ତକୁ କେଉଁ ଭଳିଆ ଭାବରେ ସବ୍ କଲେକ୍ଟର ସାଙ୍ଗେ ସାଙ୍ଗେ ପୁରା ରିସିଭ୍ କରିକି ନୋଟିସ୍ ମୋତେ 2 ଦିନ ତଳେ ମୋତେ ନୋଟିସ୍ ଆସିଗଲା ଯେ 20 ତାରିଖ ଦିନ 2/3 ଯଦି ୱାର୍ଡ଼ ମେମ୍ବର ଆପଣଙ୍କ ଏଗେନଷ୍ଟରେ ଗଲେ ତାହେଲେ ଆପଣଙ୍କୁ ବାହାର କରିଦିଆଯିବ, ଆପଣ ସେଦିନ ଉପସ୍ଥିତ ରହିବେ।
କ'ଣ ଆପଣଙ୍କୁ ଲାଗୁଛି ହବ 20 ତାରିଖ?
ମୁଁ ସେଇଥିପାଇଁ କହି ରଖୁଛି, ଯଦି 2 ତାରିଖ ଦିନ ସେଇ ୱାର୍ଡ଼ ମେମ୍ବର ମାନେ ଦରଖାସ୍ତ ଦେଇଥିଲେ କଲେକ୍ଟରଙ୍କୁ ଯେ ଆମେ ଯିବୁ ନାହିଁ, ଆଜି କ'ଣ କରାଗଲା, ତାଙ୍କୁ ପ୍ରଲୋଭନ କରାଗଲା। ଯେଉଁ ପ୍ରଲୋଭନ କରାହେଇଛି, ମୋ ପାଖରେ ଯାହା ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ ଅଛି, ତାଙ୍କ ସହିତ କନଭରସେସନ୍, ତାଙ୍କୁ ଜଣକୁ ବୁଲେଟ୍ ଦେଉଛନ୍ତି, ଜଣଙ୍କୁ ଲେଖେ 50,000 ଟଙ୍କା ଲେଖେ ଦେଉଛନ୍ତି, ଖାଇବା ଖର୍ଚ୍ଚ ଦେବେ, ତା ସହିତ ଯେଉଁ ଗାଁରେ ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କୁ କାମ ମଧ୍ୟ ଦେବେ, ଆଉ କିଛି କିଛି ଯୋଜନାରେ ମଧ୍ୟ ସମ୍ପୃକ୍ତ ତାଙ୍କୁ କରାଇବେ। ଏସବୁ ଲୋଭ, ଭୟ ଆଉ ଚାପ ପକାଇ ତାଙ୍କୁ ବର୍ତ୍ତମାନ ନିଆଯାଇଛି। ତ ଏଇଟାରେ ମୁଁ କରିବି କ'ଣ? ମାନେ ମୋର ଗୋଟେ ଜିନିଷ, ଯଦି ପ୍ରଶାସନ ଯଦି ସେମାନେ ଚାହୁଁଛନ୍ତି ଯେ ମୋର ଅନାସ୍ଥା ଆଣିବା ପାଇଁ, ଠିକ୍ ଅଛି ଆଣନ୍ତୁ, ମୋର କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ତ ଗାଁରେ ରୁହନ୍ତୁ, ମତଦାନ ସେମାନେ କରନ୍ତୁ ସ୍ୱାଧୀନ ଭାବରେ। ତାଙ୍କୁ ଗୋଟେ ଗୃହବନ୍ଦୀ କରାଯାଇ ତାଳଚେରରେ ରଖିବା, ତାଳଚେରରେ ସେଠି ଅରୁଣ ସାହୁଙ୍କର ଜଣେ ସହଯୋଗୀ ଅଛନ୍ତି, ସେ ଭାଟସାହି ପଞ୍ଚାୟତର ସରପଞ୍ଚ, ସେ କିଶୋର ସାହୁ ବୋଲି, ତାଙ୍କ ପାଖରେ ରଖିବା, ସେ ଖଣି ବେପାର କରୁଛନ୍ତି, ଅରୁଣ ସାହୁଙ୍କର ସେ ଖଣି ସହିତ ତାଙ୍କର ମଧ୍ୟ ଡିଲ୍ ବି ଅଛି, ତ ସେ ତାଙ୍କ ପାଖରେ ରଖିବା, ସେ ଖର୍ଚ୍ଚ ବହନ କରୁଛନ୍ତି, ସେଠି ବାବୁଲ ନାୟକ ରହିବା, ଏସବୁ ପୁରା ଡାଇରେକ୍ଟଲି ଲିଙ୍କ ଆସୁନି ଯେ ଅରୁଣ ସାହୁଙ୍କର ପୁରା ଡାଇରେକ୍ଟଲି ସମ୍ପୃକ୍ତି ଯୋଗୁଁ ଆଜି ମୋତେ ବାହାର କରାଯାଉଛି। ତ ଆପଣ ମୋତେ କୁହନ୍ତୁ ଯେ ବାବୁଲ ନାୟକ କେଉଁ ଲୋକେସନରେ ଅଛନ୍ତି, ଟେକ୍ନୋଲୋଜି ତାଙ୍କ ପାଖରେ ଅଛି, ବାବୁଲ ଲୋକେସନ ଦେଖନ୍ତୁ, ୱାର୍ଡ଼ ମେମ୍ବର ମାନେ କେଉଁଠି ଅଛନ୍ତି, ସେମାନଙ୍କ ପାଖରେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼ ଫୋନ୍ ଅଛି, ଲୋକେସନ ଟ୍ରାକିଂ କରାଯାଉ, ସବୁ ଜଣାପଡ଼ିଯିବ। ଏମାନଙ୍କର କନଭରସେସନ ଅରୁଣ ସାହୁଙ୍କ ସହିତ ବାବୁଲ କେତେଥର କଥା ହେଉଛି, ବାବୁ ଅରୁଣ ସାହୁଙ୍କ ସହିତ ଅନ୍ୟ ଅଫିସର ମାନେ କେତେଥର କଥା ହେଉଛନ୍ତି ଏଇ ବିଷୟରେ।
କିଏ କରିବ ଏଇ କଥାଟା ଆପଣ?
ଏଇଟା ସରକାର, ଯୋଉ ସରକାର ଆଜି ଭାବୁଛନ୍ତି।
ଆପଣଙ୍କର ଫୋନ୍ କଲ୍ର ଅଡିଓ ଭାଇରାଲ ହେଲା ଦୁଇ ଦୁଇଟି କଲ୍ରେ, ଯୋଉଠିକି ମନ୍ତ୍ରୀଙ୍କର ଆପଣଙ୍କୁ ଗୋଟେରେ ଥ୍ରେଟେନ୍ ଦଉଛନ୍ତି, ଆଉ ଗୋଟେରେ ବାବୁଲି ନାୟକ ସହିତ ତାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି। ଗୋଟେ SIT ଗଠନ ହେଲା, ତଦନ୍ତ କଲା, ତଦନ୍ତ ପରିସରଭୁକ୍ତକୁ ଏ କଥାଟାକୁ ଆଣିଲା ନାହିଁ। ବାରମ୍ବାର ଏ କଥା ଆପଣ ଡିମାଣ୍ଡ କଲେ, ବିଭିନ୍ନ political party, opposition party demand କଲେ, ମିଡିଆରେ ଏ କଥା ସାମ୍ନାକୁ ଆସିଲା, ସମାଜସେବୀମାନେ ଏ କଥା ଡିମାଣ୍ଡ କଲେ, ଯୋଉଟା ହେଇପାରିଲାନି। ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ଅନାସ୍ଥା ପ୍ରସ୍ତାବକୁ ନେଇକି କ'ଣ କନସ୍ପିରେସି ହଉଛି, ତାର ତଦନ୍ତ କରିବେ ସରକାର?
ମୁଁ ଅନୁରୋଧ କରୁଛି, ଆମର ଯିଏ ଜିଲ୍ଲାପାଳ ଅଛନ୍ତି ସେ ଜଣେ ମା, ତ ମୁଁ ବି ତାଙ୍କର ଗୋଟେ ଛୁଆ, ମୁଁ ତାଙ୍କୁ କହିଛି ଆକ୍ଚୁଆଲି ପଲିଟିକ୍ସ ତ ସେମାନେ କରୁନାହାନ୍ତି, ସେମାନେ ପାଠ ପଢ଼ିକି ଚାକିରି କରିଛନ୍ତି, ଲୋକଙ୍କୁ ନ୍ୟାୟ ଦେବା ପାଇଁ। ଜିଲ୍ଲାପାଳ ମାନେ ସିଏ ପାଳନ କରିବେ, କାହାର ଅନ୍ୟାୟ ଅନୀତିକୁ ଠିକ୍ ନେବେ। ମୁଁ ଜଣେ ସରପଞ୍ଚ ହିସାବରେ ତାଙ୍କୁ ଅନୁରୋଧ କରିବି ଯେ ଯଦି ଆପଣ ନ୍ୟାୟ ପାଇଁ କାମ କରିଛନ୍ତି, ସେ ଶପଥ କରିଛନ୍ତି ଲୋକଙ୍କୁ ନ୍ୟାୟ ଜୁଟେଇବା ପାଇଁ, ତାହେଲେ ସେମାନଙ୍କର ଆପ୍ଲିକେସନକୁ ଗ୍ରହଣ କରନ୍ତୁ, ମୋ ଆପ୍ଲିକେସନ ବି ଗ୍ରହଣ କରନ୍ତୁ। ସେମାନଙ୍କ ପାଖରେ ସିଷ୍ଟମରେ ଅଛି, ତାଙ୍କ ପାଖରେ ବାର୍ଥ ସାର୍ଟିଫିକେଟ୍ ଆମର CSC ସେଣ୍ଟରରେ ଥୁଆ ହେଇଛି, ସେମାନଙ୍କ ପାଖରେ ଛୁଆ କୋଉ ବର୍ଷ ଜନ୍ମ ହେଇଥିଲେ, କେତେଟା ଛୁଆ ତାଙ୍କ ପାଖରେ ମିଳିଯିବ। ଗୋଟେ ଗୋଟେ ୱାର୍ଡ଼ ମେମ୍ବର ଦି ଦିଟା ପଦବୀରେ ଅଛନ୍ତି, ସେମାନଙ୍କ ପାଖରେ ଅଛି।
ତ ୟାର ମୂଳ କାରଣ ଯୋଉଥିପାଇଁ କି ଆପଣଙ୍କୁ ହଟେଇବା ପାଇଁ ଉଦ୍ୟମ କରାଯାଉଛି, ପରୀ ହତ୍ୟା ଘଟଣା। SIT ଯୋଉ ତଦନ୍ତ କଲା ଏବଂ ଜଣେ ନାବାଳକକୁ ଅଭିଯୁକ୍ତ ଭାବରେ ଏଠି ସାମ୍ନାକୁ ଆଣିଲା, ତଦନ୍ତକୁ ନେଇକି ପରୀର ବାପା ମା ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ କହୁଛନ୍ତି ଯେ ଇଏ ଗପ, ଜାମୁକୋଳି ଗପ। ଅରୁଣ ବୋଥ୍ରା SIT ମୁଖ୍ୟ ଯୋଉ କଥାଟି ସାମ୍ନାକୁ ଆଣିଲେ, ଯୋଉ ଥିଓରିଟି ସାମ୍ନାକୁ ଆଣିଲେ, ପରୀକୁ ହତ୍ୟା କରାଯାଇଛି ଗୋଟେ ଗପ ବୋଲି ତାକୁ କୁହା ପରୀର ପରିବାର କହୁଛନ୍ତି। ଆପଣଙ୍କର କ'ଣ ହୃଦବୋଧ ହେଉଛି?
ଆକ୍ଚୁଆଲି ସେଇ ଜିନିଷଟା ଯେତେବେଳେ ମୁଁ ଦେଖୁଛି, ସିଷ୍ଟମ ଯାହା ଚାଲିଛି, ମୋତେ ଲାଗୁଛି ଏଇଟା ଗୋଟେ ଜୋର ଜବରଦସ୍ତ ଭଳିଆ ଲାଗୁଛି। କାହିଁକି ନା ଆଜି ପର୍ଯ୍ୟନ୍ତ ଯଦି ସରୋଜ ସେଠୀ ଅଭିଯୁକ୍ତ ବୋଲି ମାନେ ଆଜି ପର୍ଯ୍ୟନ୍ତ ପ୍ରମାଣ ତ ହେଇନି, ଚାଲିଛି ଟ୍ରାଏଲରେ, ଯଦି ହେଲା ତା ସହିତ କିଛି ତ ସହଯୋଗୀ ଥିବେ, ଆଜି ପର୍ଯ୍ୟନ୍ତ କାହିଁ ହେଇପାରିଲା ନାହିଁ। ତାପରେ ଯୋଉ ଯୋଉ ସିଷ୍ଟମ ଗୁଡ଼ାକୁ ସେ କରିଛନ୍ତି, ତଦନ୍ତ ପରିଷଦଭୁକ୍ତ କରିଛନ୍ତି, ମୋତେ ମୁଁ ସାଟିସ୍ଫାଏ ନୁହଁ, କିନ୍ତୁ ଯେହେତୁ ଜଜମେଣ୍ଟ ଚାଲିଛି, ଏବେ ସୁପ୍ରିମକୋର୍ଟରେ ଅଛି, ତେଣୁକରି ସେ ଜଜମେଣ୍ଟରେ ଯାହା ଆସିବ ସେଇଟାକୁ ମାନିବା ପାଇଁ ଆମେ ବାଧ୍ୟ। କିନ୍ତୁ ଯିଏ ଆକୁ ରେସ୍ କରିଛନ୍ତି, ମୁଁ ଜଣେ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ
ଯୋଉ ଯାହା ବି ଏଭିଡେନ୍ସ କଥା କହୁଛନ୍ତି, ଏଇଟା ଷ୍ଟାଣ୍ଡ କରିବ କି କୋର୍ଟରେ ନାବାଳକ ଅଭିଯୁକ୍ତକୁ ଦୋଷୀ ବୋଲି ପ୍ରମାଣିତ କରିବା ପାଇଁ, ବା ଯୋଉ ଥିଓରିଟା ସେ କହୁଛନ୍ତି ସେ ଥିଓରିଟା ସତ ବୋଲି ପ୍ରମାଣିତ କରିବ ବୋଲି ଆପଣଙ୍କୁ ଲାଗୁଛି? କାରଣ ଯୋଉ କଥା ସେ କହିଲେ ପ୍ରେସ୍ ମିଟ୍ରେ ଅରୁଣ ବୋଥ୍ରା ଏବଂ ଚାର୍ଜସିଟ୍ରେ ଭିନ୍ନ କଥା ସମ୍ପୂର୍ଣ୍ଣ ରୂପେ ଆସିଲା, ତ ଏଭଳି ସ୍ଥିତିରେ ସେଇଟା ଏଷ୍ଟାବ୍ଲିଶ ହେଇପାରିବ ବା ପ୍ରମାଣିତ ହେଇପାରିବ?
ନା, ସମ୍ପୂର୍ଣ୍ଣ ଭାବରେ ପ୍ରମାଣ ହେଇପାରିବନି। ମୁଁ ଯେତିକି ମୋର ଯେତିକି ସ୍ୱଳ୍ପ ଜ୍ଞାନ ଭିତରେ ହେଇପାରିବନି, କାରଣ ମୁଁ ଗୋଟେ ଟିକେ ପରୀକୁ ନ୍ୟାୟ ମିଳିବା ପାଇଁ, ଯଦି ପରୀ ପାଇଁ ନ୍ୟାୟ ମିଳିବ, ଆଜି ସୁପ୍ରିମକୋର୍ଟରେ କେସ୍ ଅଛି, ଯଦି ସାରା ଦେଶ ଚାହିଁକି ବସିଛି ବି ପରୀର କେସ୍ଟାକୁ ପ୍ରକୃତ ଦୋଷୀକୁ ଧରାଯାଉ, ଯିଏ ଅଛି ପ୍ରକୃତ ଦୋଷୀ ତା ବାହାରୁ।
ତାହେଲେ ପରୀକୁ ନ୍ୟାୟ ମିଳିବ କେମିତି? ଅପିଲ କରାଯାଇଛି ଯେଉଁଭଳି ଭାବରେ ସିବିଆଇ ତଦନ୍ତ।
ସିବିଆଇ ତଦନ୍ତ ଯଦି ସିବିଆଇ କରେ ତାହେଲେ ହବ। ସିବିଆଇକୁ ଯଦି ଡାଇରେକ୍ସନ ଦିଆଯାଏ, ପ୍ରକୃତରେ ସିବିଆଇ ଯଦି ପ୍ରକୃତରେ ସେ ଇନଭେଷ୍ଟିଗେସନଟାକୁ ନିଏ, ତାହେଲେ ଆମେ ସିଓର ଯେ ପ୍ରକୃତ ଦୋଷୀ ବାହାରିବ।
ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ପରୀର ପରିବାର ଲୋକ ଅଭିଯୋଗ କଲେ, ଆପଣ ମଧ୍ୟ ଯୋଉମାନଙ୍କ ନାଁ ନେଉଥିଲେ, ବାବୁଲି ନାୟକ ଏବଂ ଆଉ କିଛି ନାଁ ଯୋଉମାନଙ୍କ ବିରୁଦ୍ଧରେ ମଧ୍ୟ ଏତଲା ଦିଆଯାଇଥିଲା, ତାଙ୍କୁ ମାଡ଼ ମାରିଥିଲେ, ପରୀର ବାପା ମାଙ୍କୁ ଆଟାକ୍ କରିଥିଲେ, ତ ସେମାନେ ତ ତଦନ୍ତ ପରିସରଭୁକ୍ତ ହେଲେନି ଏସ୍ଆଇଟିର।
କିଛି ହେଲାନି, ମାନେ ସେମାନଙ୍କ ଆଜି ପର୍ଯ୍ୟନ୍ତ ବି ଡକାଯାଏ।
କାହିଁକି ତାଙ୍କୁ ଏସ୍ଆଇଟି ତଦନ୍ତ ନା ତାଙ୍କୁ ସେତେବେଳେ ନୟାଗଡ଼ ପୋଲିସ ତାଙ୍କୁ ନେଇ ତଦନ୍ତ ପରିସରଭୁକ୍ତ କଲା ନା ଏସ୍ଆଇଟି ତଦନ୍ତ ପରିସରଭୁକ୍ତ?
କୌଣସି କ'ଣ ଏସ୍ଆଇଟି କଲା ନାହିଁ କି ପୋଲିସ ବି କରିନାହିଁ। ଆଉ ଯଦିଓ ବି କରିଛି, ଗାଁରେ ଆସିକି, ଯଦି ମୁଁ ଯେତିକି ଭାବୁଛି, ଗାଁରେ ଆସିକି ଏମିତି ସିମ୍ପଲ କନଭରସେସନ କରିକି କରିଛି। ଏଥିରୁ ଗୋଟିଏ ଜିନିଷ ଆପଣ ସିମ୍ପଲ ଭାବରେ ଜାଣି ରଖନ୍ତୁ, ଯେତେବେଳେ ଧରାଯାଉ ଏ ଗାଁର ବାବୁଲ ନାୟକ ସହିତ ଯୋଉ କନଭରସେସନ ଏଷ୍ଟାବ୍ଲିଶ ହେଲା ଯେ ନାଇଁ କିଛି ସମ୍ପୃକ୍ତି ଅଛି, ନହେଲେ ଅରୁଣ ସାହୁ ସରପଞ୍ଚକୁ କହୁଥାନ୍ତେ କି ଦବିକି ରହିଯାଅ। ଯଦି ବାବୁଲ ନାୟକ ଧରା ପଡୁଛି, ତାହେଲେ ନିହାତି ପକ୍ଷେ ଅରୁଣ ସାହୁ ଧରା ପଡ଼ିବେ। ତ ବାବୁଲ ନାୟକକୁ ହାଇଡ୍ କରିବାକୁ ଯାଇକି ଟୋଟାଲ କେସ୍ଟାକୁ ବର୍ତ୍ତମାନ ଅଲଗା ଦିଗକୁ ନେଇଗଲେ। ତେଣୁକରି ସମ୍ପୂର୍ଣ୍ଣ ଭାବରେ ବାବୁଲ ନାୟକକୁ ହାଇଡ୍ କରିଦେଲେ କିଛି ପିକ୍ଚରକୁ ଆଉ କିଛି
ସେଇଥିପାଇଁ ତାକୁ ତଦନ୍ତ ପରିସରକୁ ଅଣାଗଲା।
ଅଣାଗଲା ନାହିଁ। ମୋର ଯେତିକି ମତ, ମୋର ଯେତିକି ସ୍ୱଳ୍ପ
ଯଦି ସିବିଆଇ ତଦନ୍ତ କରୁଛି, ଆପଣଙ୍କୁ ଲାଗୁଛି ସିବିଆଇ ପୁରା ଘଟଣା ଉନ୍ମୋଚନ କରିପାରିବ, ସତ ଉନ୍ମୋଚନ କରିପାରିବ?
ସିବିଆଇ ଯଦି କରେଣ୍ଟଲି ଯଦି ନିଏ, ମାନେ ଶୀଘ୍ର ତଦନ୍ତ କରିକି ଯଦି ଏଇଟା ଭାବୁଛି ଯେ ଗୋଟେ ବିରାଟ ବଡ଼ କେସ୍ ଆଉ ଆକୁ ନିହାତି ପକ୍ଷେ କରାଯିବା ଦରକାର, ତାହେଲେ ସିବିଆଇ ଯଦି କରିବ, ନିହାତି ପକ୍ଷେ ନ୍ୟାୟ ମିଳିବ। ଏଇଟା ମୁଁ 100% ସିଓର, ସିବିଆଇ ପାଇପାରିବ। ତଦନ୍ତଟା ପୁଣି ଶୀଘ୍ର ହେବା ଦରକାର, ନହେଲେ କ'ଣ ହେବ, ତଦନ୍ତ ଶିଥିଳତା ହେଇଗଲେ ଯେଉଁ ପାରିପାର୍ଶ୍ୱିକ ଥିବ ଏଭିଡେନ୍ସ, ସେଗୁଡ଼ା ମଧ୍ୟ ନଷ୍ଟ ହେଇଯିବ।
ତ ଶୀଘ୍ର ତଦନ୍ତ ସିବିଆଇ ତଦନ୍ତ ହେବା ଦରକାର ଏବଂ ସେଟା ଶୀଘ୍ର ଓକେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ତ ସେ ପେଣ୍ଡିଂ ଅଛି, କିନ୍ତୁ ଶେଷରେ ଖାଲି ଏତିକି ଜାଣିବାକୁ ଚାହିଁବୁ ଯେ ଆପଣଙ୍କ ଠାରୁ ଯେ ଏତେ ବଡ଼ ଆପଣ କହୁଛନ୍ତି ଆପଣଙ୍କୁ ହଇରାଣ କରାଯାଉଛି, କାମ କରେଇ ଦିଆଯାଉନି, ଥ୍ରେଟେନ୍ ମିଳୁଛି, ବିଷ ଦେଇ ମାରିଦେବା ପାଇଁ ଲୋକଙ୍କୁ ପ୍ରଲୋଭିତ କରାଯାଇଛି, ତ ଜୀବନ ପ୍ରତି ବିପଦ ଅଛି ଆପଣ କହୁଛନ୍ତି, ହାଇକୋର୍ଟ ମଧ୍ୟ ଆପଣ ଯାଇଥିଲେ ପ୍ରୋଟେକ୍ସନ ପାଇଁ, ଭୟ ଲାଗେନି?
ତଦନ୍ତ ଶୀଘ୍ର ହେବା ଦରକାର। ଭୟ ତ ଲାଗେ। ଭୟ ଲାଗିଲେ ମଧ୍ୟ ମୁଁ ଗୋଟିଏ ଜିନିଷ ମନରେ ସ୍ଥିର କରିଥିଲି, ଯେତେବେଳେ ଆସିଲି ଚାକିରି ଛାଡ଼ିକି ଏଥିରେ ସରପଞ୍ଚ ହେବା ପାଇଁ, ଗୋଟିଏ ଲକ୍ଷ୍ୟ ଥିଲା, ଅନ୍ୟାୟ କେବେ କରିବିନି କି ଅନ୍ୟାୟକୁ ପ୍ରଶ୍ରୟ ଦେବିନି। ଯଦି ଅନ୍ୟାୟ ପାଇଁ ମୁଁ ମରିବା ପାଇଁ ପ୍ରସ୍ତୁତ, ତାହେଲେ ମରିବା ପାଇଁ ମୁଁ ଡରିବ ନାହିଁ।
କୋଉଠି ରିଗ୍ରେଟ୍ ଫିଲ୍ ହେଉଛି କି ଯେ ମୁଁ ଆଜି ଯଦି କର୍ପୋରେଟ୍ ଜବ୍ ଆପଣ କରୁଥିଲେ, ଚାକିରି ଆଜି ଯଦି କରୁଥାନ୍ତି, ଆଜି ମୁଁ ହ୍ୟାଣ୍ଡସମ୍ ସାଲାରୀ ଆଜି ମୁଁ ପାଉଥାନ୍ତି, ଆପଣ ପାଉଥାନ୍ତେ ଏବଂ ଭଲରେ ଥାନ୍ତେ, ଏଠି ଆସି ସରପଞ୍ଚ ହେଲେ ଲୋକଙ୍କ ସେବା କରିବା ପାଇଁ ଏବଂ ଫସିଗଲେ, ଆପଣଙ୍କୁ ନା ଆପଣ ସେବା କରିପାରୁଛନ୍ତି ନା ହେଉଛି ଆପଣ ଶାନ୍ତିରେ ରହିପାରୁଛନ୍ତି, ଜୀବନ ପ୍ରତି ପଦେ ପଦେ ବିପଦ ରହୁଛି, ତ ଆପଣଙ୍କୁ କୋଉଠି ରିଗ୍ରେଟ୍ ଫିଲ୍ ହେଉଛି କି ସେଥିପାଇଁ?
ମୋର ଦୁଃଖ ରହିଗଲା ଯେ ବିଡିଓ ଜାଣୁଛନ୍ତି ଯେ ସରପଞ୍ଚଙ୍କ ଦ୍ୱାରା କିଛି ହେବ ନାହିଁ, ସରପଞ୍ଚ ଆସିଛନ୍ତି ଗୋଟେ ନ୍ୟାୟ ପାଇଁ, ଲୋକଙ୍କର ଯେଉଁ ଲୋକ ନିଡି ଅଛି ସେ ଲୋକଙ୍କ ପାଇଁ କରିଦେବା ପାଇଁ, ତ ବିଡିଓ ତ ମୋତେ ହେଲ୍ପ କରିପାରନ୍ତେ ନା, ସେ ଜଣେ ଓଏସ୍ ଅଫିସର, କଲେକ୍ଟର ତ ମୋତେ ହେଲ୍ପ କରିପାରନ୍ତେ ନା, ମାନେ ପିଡି ତ ପ୍ରୋଜେକ୍ଟ ଡାଇରେକ୍ଟର ମୋତେ ହେଲ୍ପ କରିପାରନ୍ତେ, ଜେଇ ପିଓ ଏମାନେ ତ ହେଲ୍ପ କରିପାରନ୍ତେ। ସେମାନେ ମୋତେ ଯେତେବେଳେ ହେଲ୍ପ କରନ୍ତି ନାହିଁ, ମାନେ ପ୍ରଶାସନିକ ସ୍ତରରେ ମୋତେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ହାରାସ କରାଯାଏ, ଫଲ୍ସ କେସ୍ ମଧ୍ୟ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ମୋ ଲୋକଙ୍କ ନାଁରେ ପକାଯାଏ, ମୋତେ ବି ହାରାସ କରିବା ପାଇଁ ବାରମ୍ବାର ମୋତେ କେସ୍ କରାଯାଇଛି, ଧମକ ଦିଆହେଇଛି, ଆପଣଙ୍କୁ କେସ୍ ଦିଆହେବ, ଆପଣଙ୍କ ପରିବାର ନାଁରେ ମଧ୍ୟ କେସ୍ ଦିଆହେଇଛି, ସେତେବେଳେ ମୋତେ ଦୁଃଖ ଲାଗେ। ଦୁଃଖ ଲାଗେନି ମୋତେ ଏଇଠି ହଇରାଣ କରୁଛନ୍ତି ଅରୁଣ ସାହୁ, ମୋତେ ସେଇଥିରେ ଦୁଃଖ ଲାଗେନି।
ଏ ଯେଉଁ କଥା ଆପଣ କହିଲେ ଯେ ଯଦି ଆପଣଙ୍କର ପଦବୀ ପଳେଇ ଯାଉଛି, ଚକ୍ରାନ୍ତ ଯେଉଁଭଳି ଭାବରେ ହେଇଛି ଏବଂ ଯେଉଁଭଳି ଭାବରେ ଅର୍ଥ ବାହୁବଳ ସବୁ କିଛି ଲଗାଯାଇଛି, ପରବର୍ତ୍ତୀ ସମୟରେ ଆପଣ ପୁଣି ଚାହିଁବେ ସରପଞ୍ଚ, ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ପୁଣି ଥରେ ଆପଣ ସରପଞ୍ଚ ହେବେ?
ପୁଣି ଥରେ ମୁଁ ଲକ୍ଷ୍ୟ ରଖିଛି, କାହିଁକିନା ମୁଁ ଚାହୁଁଥିଲି ମୋର ବି କିଛି ସହଯୋଗୀ ମାନେ ୱେଲ୍ ୱିଶର ମାନେ ସେମାନେ କହୁଥିଲେ ଯେ କହିଲେ ନାଇଁ ଆଉ ତୁ ଛାଡ଼ିଦେ, କାହିଁକି କରିବା, ଇଭିନ୍ ବି ବହୁତ ଆଡ଼ୁ କଲ୍ ଆସିଛି ଯେ ତ ମାନେ ଭଲ ପିଲା ଚଳିପାରିବେନି।
ଆଗକୁ ଆଉ କିଛି ଲକ୍ଷ୍ୟ ରଖିଛି,
ମୁଁ କିନ୍ତୁ ମନସ୍ଥ କଲି, ଯଦି ମୁଁ ନ ଆସୁଛି ପଦାକୁ ତାହେଲେ ଲୋକ ନ୍ୟାୟ ପାଇପାରିବେ ନାହିଁ। ତେଣୁ ଲୋକଙ୍କ ନ୍ୟାୟ ପାଇଁ ମୁଁ ଯେହେତୁ ପାଦ ଛାପିଛି ରାଜନୀତିରେ, ମୁଁ ରାଜନୀତିରୁ ଛାଡ଼ିବି ନାହିଁ। ସେ ଯେତେ କଷ୍ଟ ଆସୁ, ଯାହା ବି ଆସୁ, ମୁଁ ରାଜନୀତିରେ ରହିଛି, ରହିବି।
ଆଉ ରାଜନୀତିରେ ହିଁ ପରିବର୍ତ୍ତନ ମୁଁ ନେଇକି ଆସିବି ଆଉ ଲୋକଙ୍କୁ ନ୍ୟାୟ ଜୁଟେଇବି। ଆଜି ମୁଁ କଷ୍ଟ ପାଇଛି, ଆଜି ଭାବନ୍ତୁ ଆଜି ମୁଁ ନିଜେ ଜଳୁଛି ବୋଲି କିଛି ଲୋକ ଉପକାର ପାଉଛନ୍ତି। ଆଜି ଯଦି ମୁଁ କଷ୍ଟ ପାଇଲି, ଆଜି ମୋତେ ଅନାସ୍ଥା ପ୍ରସ୍ତାବକୁ ଅଣା ହେଲା, ପରୀ ପାଇଁ ନ୍ୟାୟ ପାଇଁ ଲଢ଼େଇ କଲୁ ବୋଲି ଆଜି ମୁଁ କଷ୍ଟ ପାଉଛି, ଠିକ୍ ଅଛି। ଯଦି ମୁଁ ଆଜି ଷ୍ଟପ୍ ହେଇଯାଉଛି, ତାହେଲେ ଆଗାମୀ ଦିନରେ ଅନେକ ପରୀ ଏମିତି ହଜିଯିବେ ଯେଉଁମାନେ କି ଆଉ ତା ମା ମାନେ ନ୍ୟାୟ ପାଇପାରିବେ ନାହିଁ।
ଓକେ, ପରୀକୁ ନ୍ୟାୟ କଥା ଆପଣ କହିଲେ, ପରୀକୁ ନ୍ୟାୟ ଆଜି ପର୍ଯ୍ୟନ୍ତ ମିଳିନାହିଁ, ତ ଲଢ଼େଇ କ'ଣ ସରିଗଲା?
ଲଢ଼େଇ ତ ମୋର ସରିନାହିଁ, ଲଢ଼େଇ ମୋର ସରିନାହିଁ, କିନ୍ତୁ
ଆଗକୁ କି ପ୍ରକାର ଲଢ଼େଇ ପାଇଁ ଆପଣ
ଯେହେତୁ କୋର୍ଟରେ ସେଇଟା ଅଛି, ତେଣୁକରି ମୁଁ ଆଉ ସିଆଡ଼େ ମୁଁ ନୀରବ ଅଛି। କିନ୍ତୁ ମୋର ଯୋଉ ଦାୟିତ୍ୱ
ଯଦି କୋର୍ଟରେ ରିଜେକ୍ଟ ହେଉଛି ସିବିଆଇ ତଦନ୍ତ ଅପିଲ, ତାହେଲେ ଆପଣ ପରବର୍ତ୍ତୀ ସମୟରେ ପୁଣି ଲଢ଼େଇ କରିବେ?
ନିହାତି ପକ୍ଷେ ଲଢ଼େଇ ହେବ, କାହିଁକିନା ମୋର ଗୋଟେ ଭାରି ଜିଦ୍, ଯେଉଁ ଜିଦ୍ ଯୋଗୁଁ ଆଜି ପର୍ଯ୍ୟନ୍ତ ମୁଁ କାମ କରି ଆସୁଛି, ମୁଣ୍ଡ ନଉନି, କାହିଁକିନା ମୋତେ ବହୁତ ଚାପ ତାପରେ ପଡ଼ୁଛି, ପାଦେ ପାଦେ ମୋର ଅଛି ବିପଦ ଅଛି, ମୋତେ ମାରିଦେବା ପାଇଁ ମଧ୍ୟ ଡାଇରେକ୍ଟ ଥ୍ରେଟନିଂ ଆସୁଛି, ଯେଉଁଠିକି ମୁଁ ମୁଣ୍ଡ ନୁଆଉନି। ଯଦି ଟିକେ ମୁଣ୍ଡ ନୁଆଇଦେବି ହୁଏତ ମୋ ପାଇଁ ବହୁତ ଆଶୀର୍ବାଦ ଆସିଯିବ, ଆଜି ଅନେକ ପଇସା ମଧ୍ୟ ମିଳିଯିବ ରାଜନେତା ଲୋକମାନଙ୍କ ଠାରୁ, କିନ୍ତୁ ମୁଁ ସେଇଟାକୁ ଚାହିଁନି, ପଇସା ମୋର ଦରକାର ନାହିଁ। ମୁଁ ଚାହୁଁଛି ଲୋକମାନେ ନ୍ୟାୟ ପାଆନ୍ତୁ, ପ୍ରକୃତ ଯୋଜନାଟା ଲୋକଙ୍କ ପାଖରେ ପହଞ୍ଚୁ। ଆଉ ଆଜି ଯେଉଁ ଭଳିଆ ଦୁର୍ନୀତି ବଢ଼ି ଚାଲିଲାଣି, ଗାଁ ଗହଳିରେ ବ୍ରାଉନ୍ ସୁଗାର ଆସିକି ପହଞ୍ଚିଗଲାଣି, ଭାବନ୍ତୁ କାଲି କାଲି ଆମେ ରହିବା, ମୋର ଛୁଆ ଯେତେବେଳେ ହେବ ସେମାନେ ତ ବିପଦରେ ରହିବେ ନା। ଯଦି ଆମେ ଆଜି ଷ୍ଟ୍ରଙ୍ଗରେ ଫାଇଟ୍ ଯଦି ନ କରିବା, ସେମାନଙ୍କର ଭୟ ରହିବନି।
ଭବିଷ୍ୟତ ପିଢ଼ି ପାଇଁ ଆପଣ ଏ ଲଢ଼େଇ
ଭବିଷ୍ୟତ ପିଢ଼ି ପାଇଁ। ଆଜି ମୋତେ ଏଇ ଆଜି ଅନାସ୍ଥା କରିବାର କାରଣ କ'ଣ ଜାଣିଛନ୍ତି? ଏକରେ ତ ପରୀ ପାଇଁ ଲଢ଼େଇ କଲି, ଏ ତ ମୁଁ ଜଣେ ମନ୍ତ୍ରୀଙ୍କ ବିରୋଧରେ ଲଢ଼େଇ କଲି, ସେଇଥିପାଇଁ ତୁ ଆଜି ପନିସମେଣ୍ଟ ପାଏ। ଏକ ସେମାନେ ତାଙ୍କର ଯେଉଁ ବିରୋଧୀ ମାନେ ଯେଉଁ ଅଛନ୍ତି ମୋର ବିପକ୍ଷ ପାର୍ଟି, ସେମାନେ ଆସିକି କହୁଛନ୍ତି ତୁ ଛୋଟିଆ ଗୋଟେ ସରପଞ୍ଚ, ତୁ ହଉ ତୋତେ ଠେଲିଦେଲେ ଅରୁଣ ସାହୁର ସାଗରରେ ତୁ ବୁଡ଼ିଯିବୁ, ତୁ କ'ଣ ଜାଣିଛୁ ଯେ ଅରୁଣ ସାହୁ ବିଷୟରେ, ତୁ ତା ଏଗେନଷ୍ଟରେ ତୁ କହୁଛୁ। ମୁଁ କହିଲି ତାଙ୍କ ଏଗେନଷ୍ଟରେ ମୁଁ କିଛି କହୁନାହିଁ, ଯେଉଁଟା ନ୍ୟାୟ ସେଇ ଜିନିଷଟା ମୁଁ ଆସିକି ପଦାକୁ ରଖୁଛି। ଏଗେନଷ୍ଟରେ କେଉଁଠି ଅରୁଣ ସାହୁ ମୋତେ ଫୋନ୍ କରିବା ଧମକେଇବାଟା ଏଗେନଷ୍ଟ? ସେ ମୋତେ କୁହନ୍ତୁ ଯେ ମିଛ ମୋତେ କହିଛନ୍ତି, ମୋତେ ସେଇଟା ତ ଏଗେନଷ୍ଟ ନୁହେଁ। ଆଉ ଯେଉଁଟା ମୁଁ ନ୍ୟାୟ କଥାଟା ଥୋଇଲି ସେଇଟା ହେଉଛି ଯଦି ଏଗେନଷ୍ଟ, ତାହେଲେ ମୁଁ ନ୍ୟାୟ କଥା କହି ଚାଲିଥିବି, ଆପଣ ମୋତେ ହଇରାଣ କରିବା କଥା ହଇରାଣ ବି କରନ୍ତୁ, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ନ୍ୟାୟ ପାଇଁ ମୁଁ କାମ କରିବି, ଆଉ ମୁଁ ଲୋକଙ୍କ ପାଇଁ ଅଛି, ଲୋକଙ୍କ ପାଇଁ ମଧ୍ୟ ରହିବି।
ଆପଣଙ୍କର ଆଶା ଅଛି ପରୀକୁ ନ୍ୟାୟ ମିଳିବ?
ମୋର ଦୃଢ଼ ଆଶା ଅଛି, କାହିଁକିନା ଗୋଟିଏ ଜିନିଷ ମୁଁ ଜାଣିଛି, ମୁଁ ଭଗବାନଙ୍କ ପ୍ରତି ମୋର ବହୁତ ଆଶା, କାହିଁକିନା ଯଦି ଆଜି ଦୁନିଆରେ ଚାଲିଛି, ଯଦି ଆଜି ଏଇ ପୋଜିସନରେ ଅଛି, ମୁଁ ସିମ୍ପଲ୍ ଜିନିଷ ଆପଣଙ୍କୁ କହି ରଖେ, ମୁଁ ମୋ ପଞ୍ଚାୟତର ଲୋକଙ୍କୁ କିଛି ଚିହ୍ନି ନଥିଲି, ମୁଁ ନୋ ୱାର୍କ ନୋ ପେରେ 3 ମାସ ପାଇଁ ଆସିଲି, ଆଉ 3 ମାସରେ ମୁଁ ଲୋକଙ୍କର ଆଶୀର୍ବାଦରେ ଆଜି ମୁଁ ସରପଞ୍ଚ ହେଇପାରିଲି। କାହିଁକିନା ଲୋକଙ୍କର ଆଶୀର୍ବାଦ ଭଗବାନଙ୍କର ଆଶୀର୍ବାଦ। ଏଠି ମନ୍ତ୍ରୀ ମଧ୍ୟ ଥିଲେ, ଆଉ ପୂର୍ବରୁ ମୁଁ ଆସିଲା ବେଳକୁ ମନ୍ତ୍ରୀ ମଧ୍ୟ ପାୱାରରେ ଥିଲେ, ମୁଁ ମନ୍ତ୍ରୀ ମୋତେ ସହଯୋଗ କରିନଥିଲେ ସମ୍ପୂର୍ଣ୍ଣ ଭାବରେ। ମନ୍ତ୍ରୀ ନିଜେ ଛିଡ଼ା ହେଇକି ମୋର ବିପକ୍ଷ ମୋ ପୋଲିସ ଉପସ୍ଥିତିରେ ମୋ ପଇସା ବଣ୍ଟା ଚାଲିବ, ପୋଲିସ ଉପସ୍ଥିତିରେ ମୋତେ ମାଡ଼ ହେଲା, ତ ସବୁ ହେଇକି ମଧ୍ୟ ମୁଁ ଜିତିଲି। କାହାର ଆଶୀର୍ବାଦ? ଲୋକଙ୍କ ଆଶୀର୍ବାଦରେ, ଭଗବାନଙ୍କ ଆଶୀର୍ବାଦରେ। ତାହେଲେ ମୁଁ ନିହାତି ଜାଣିଛି ପରିହତ୍ୟା ତ ନିହାତି ହେଇଛି, ତାହେଲେ କିଏ ତ କରିଛି, ତାହେଲେ ସେଇ କଳ୍ପିଟିକୁ ଭଗବାନ ହିଁ ଧରେଇବେ, ଆଉ ସେ ସମୟ ହିଁ ଆସିବ, ଆଉ ଦିନେ ନା ଦିନେ ନ୍ୟାୟ ମିଳିବ ହିଁ। ମୁଁ ପୁରା ଦୃଢ଼ ନିଷ୍ପତ୍ତି ମୋର ଅଛି।
ଶେଷରେ ଆପଣଙ୍କଠୁ ଖାଲି ଜାଣିକି ଚାହିଁବୁ ଫାଇନାଲ ଯେ ଆପଣ ରାଜନୀତିରେ ରହିବେ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବେ, ଏଭଳି ଭାବରେ ସ୍ୱାଧୀନ ଭାବରେ ରହିବା ନା କୌଣସି ରାଜନୈତିକ ଦଳରେ ସାମିଲ ହେବାର ଯୋଜନା ଅଛି? ଯଦି ଆଜି କୌଣସି ପଲିଟିକାଲ ପାର୍ଟିରେ ଆପଣ ଥାନ୍ତେ, ହୁଏତ ଆଜି ତାର ସପୋର୍ଟ ଆପଣଙ୍କ ପାଖରେ ଥାନ୍ତା, ଆପଣ ଏକା ଲଢ଼େଇ କରିନଥାନ୍ତେ, ସେ ପାର୍ଟି ମଧ୍ୟ ଆପଣଙ୍କ ସାଙ୍ଗରେ ଥାନ୍ତା, ତ ସେଭଳି କିଛି ଯୋଜନା ଅଛି?
ଆକ୍ଚୁଆଲି ମୁଁ ଯେତେବେଳେ ଜଏନ୍ କଲି, ମୁଁ ସେତେବେଳେ ଭାବିନଥିଲି କୌଣସି ପଲିଟିକାଲ ପାର୍ଟିରେ ମୁଁ ଦ୍ୱାରା ହିଁ ମୁଁ ସାହାଯ୍ୟରେ କରିବି ବୋଲି। ମୋ ସରପଞ୍ଚ ଆକ୍ଚୁଆଲି ମୁଁ ନିଜେ ଜାଣିଥିଲି ସ୍ୱାଧୀନ, ଏଥିରେ କୌଣସି ଦଳ ବଳ କିଛି ନଥାଏ, ତେଣୁକରି କିନ୍ତୁ ଆ ଭିତରେ ମୁଁ ଜାଣିଲି ଯେ କାହାର ଆଶୀର୍ବାଦ ଦରକାର, ଗୋଟେ ଦଳର ଆଶୀର୍ବାଦ ହେଲେ ହିଁ ତୁମେ ସରପଞ୍ଚ ହେଇପାରିବ। କିନ୍ତୁ ମୋତେ ସହଯୋଗ ମିଳିନଥିଲା ଏଠି କାହାର ବି ସହଯୋଗ ନା ଅରୁଣ ସାହୁଙ୍କର ସହଯୋଗ ମିଳିଥିଲା, କୌଣସି ସହଯୋଗ ବି ମିଳିନଥିଲା। ମୁଁ ତାଙ୍କ ପାଖକୁ ମଧ୍ୟ ରିକ୍ୱେଷ୍ଟ କରିଛି, ମିଳିନଥିଲା। ସେମାନେ କହୁଥିଲେ ତୁ ଯାହାରି ଚାକିରିକୁ ଯାହାରି, ତୁ ଏଠି ରାଜନୀତିରେ ପଶି ନାହିଁ। ତ ମୁଁ କିନ୍ତୁ ମୋର ଜିଦ୍ରେ ମୁଁ ମୋ ସହିତ ସମୟ ହିସାବରେ 2 ଜଣ ଯାକ ଆମେ ସ୍ୱାଧୀନ ପାର୍ଟିରେ ଆମେ ଆସିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ କୌଣସି ଦଳକୁ ହୟତ ଯାଉନଥିଲି, କିନ୍ତୁ ସବୁ ଦଳ ମୋତେ ସପୋର୍ଟ କରୁଥିଲେ। ମୁଁ ମାନିବା ପାଇଁ ପ୍ରସ୍ତୁତ ଯେ ସବୁ ଦଳ, ଏଠି ବିଜେଡ଼ିର କିଛି ଭଲ ଲୋକ ମଧ୍ୟ ସପୋର୍ଟ କରିଛନ୍ତି, ବିଜେପିର ସପୋର୍ଟ କରିଛନ୍ତି, କଂଗ୍ରେସର ବି ସପୋର୍ଟ କରିଛନ୍ତି, ତା ସହିତ ନିରୀହ ଲୋକମାନେ ସମସ୍ତେ ମୋର ଆଶୀର୍ବାଦ ଆଉ ସପୋର୍ଟ ମଧ୍ୟ କରିଛନ୍ତି, ଯଦ୍ୱାରା କି ମୁଁ ଆଜି ପର୍ଯ୍ୟନ୍ତ ଚାଲିବି। ଆଜି ଯଦି ମୁଁ ଗୋଟେ ଦଳର ବି ହେଇଥାନ୍ତି, ସେମାନେ କହିଥାନ୍ତେ ଏଇ ଦଳ ତରଫରୁ ରାଜନୀତି କରିକି ଆଜି ପରିଘଟଣାକୁ ବିଜେଡ଼ିକୁ ଡ୍ୟାମେଜ୍ କରିବା ପାଇଁ ଆଜି କାମ କରୁଛି। ତ ମୋର ସେଇଆ ଉଦ୍ଦେଶ୍ୟ ନଥିଲା ଯେ ବିଜେଡ଼ିକୁ ଡ୍ୟାମେଜ୍ କରିବା ପାଇଁ।
ଏବେ ଉଦ୍ଦେଶ୍ୟ ଅଛି କି?
ନାଇଁ, ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ମୋର ଏବେ ବର୍ତ୍ତମାନ ଯେତେବେଳେ ଅନାସ୍ଥା ଅଣାଗଲା, ସେତେବେଳେ ମୁଁ ନିହାତି ନିଷ୍ପତ୍ତି କରୁଛି। ମୋତେ ପୂର୍ବରୁ ଯେଉଁ ଭାଇ ମୋର ସିନିୟର ମାନେ କହୁଥିଲେ ଯେ ନିହାତି ପକ୍ଷେ ତୁମକୁ କୌଣସି ଦଳର ସପୋର୍ଟ ଦରକାର, ଏବେ ମୁଁ ନିଷ୍ପତ୍ତି ନେଉଛି କେଉଁ କେଉଁ ଦଳକୁ ମୁଁ ନିହାତି ସପୋର୍ଟ କରିବି। ଯଦି ସପୋର୍ଟ ନ କରୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ମୋତେ ଆହୁରି ଅନେକ ହଇରାଣ କରି ଚାଲିବେ, ଆଉ ମୁଁ ବାଧ୍ୟ ହେଉଛି ସପୋର୍ଟ କରିବି। ସେଇଟା ମୁଁ ନିଷ୍ପତ୍ତି ଆଗାମୀ ଦିନରେ ମୁଁ କରିବି ନିହାତି। ଆଉ କେଉଁ ଦଳକୁ ଯିବି କ'ଣ ନାହିଁ, ସେଇଟା ମୁଁ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବି।
ବହୁତ ବହୁତ ଧନ୍ୟବାଦ ସୌମ୍ୟ ବାବୁ, ଆମ ସହିତ ଆପଣଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ କଥାରେ ଆପଣଙ୍କର ମତ ସେୟାର କରିଥିବାରୁ। ତ ସମୟ ହେଉଛି ଆମନା ସାମ୍ନାକୁ ଏଇଠି ରଖିବା। ଆଗାମୀ ସପ୍ତାହରେ ଆଉ ଜଣେ ଚର୍ଚ୍ଚିତ ବ୍ୟକ୍ତିଙ୍କ ସହ ପୁଣି ଥରେ ହେବା ଆମନା ସାମ୍ନା। ନମସ୍କାର।